ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜିତେନ୍ଦ୍ର ସାହୁ ନା।
କେତେବେଳୁ ଆସିଲେଣି ବାବା?
ସକାଳୁ ଆସିଲେଣି।
ମନଟା ଭାରି, ମୁହଁଟା ଶୁଖି ଯାଇଛି, କ'ଣ?
ସକାଳୁ ଆସି ମାନେ ବହୁତ ମାନେ ଇଏ କରି 3 ବର୍ଷ ହେଲାଣି ସେ ଚେଷ୍ଟା କରୁଛି କାଳିଆ କତିକି ଆସିବା ପାଇଁ, କିନ୍ତୁ ଆସିପାରୁନି। କିନ୍ତୁ କାଲି ରାତିରେ ହଠାତ୍ ଇଏ ହେଲା ଯେ ମୁଁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। ମାନେ ରାତି 4ଟାରେ ଉଠି ଗାଧେଇ ପାଧେଇ ମୁଁ ପ୍ରଭୁଙ୍କୁ ଇଏ କରି ମୋ ଭାଇଙ୍କୁ କହିଲି ଯିବା କାଲି ସକାଳୁ ବଡ଼ି ଭୋର ବି ଯିବା। ବଡ଼ି ଭୋରୁ ଆମେ ଆସି ଠାକୁରଙ୍କୁ ଦର୍ଶନ କରୁଛୁ। ମୋର ଏତିକି ପ୍ରଭୁଙ୍କ ଅନୁଭୂତି।
ଦେଖିଦେଲ ଏଠି, ଖୁସି ଲାଗିଲା ନା?
ଆଜ୍ଞା।
ନା କାନ୍ଦିଲ?
କାନ୍ଦିଲା, ଏତିକି ଖୁସି ଲାଗିକି ମୁଁ କାନ୍ଦିଲି।
ନାଇଁ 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 ନାଇଁ, କଥାଟି ଏଇଠି ରହିଗଲା। ମହାପ୍ରଭୁଙ୍କୁ 3 ବର୍ଷ ହେଲା ଦେଖିନଥିଲ, ମହାପ୍ରଭୁଙ୍କୁ ଆସିଲ, ଦେଖିଲ, ଖୁସି ଲାଗିଲା ନା କାନ୍ଦିଲ, କ'ଣ ଲାଗିଲା ଟିକେ?
ବହୁତ ଖୁସି ଲାଗିଲା, ଆନନ୍ଦ ବି ବହୁତ ଲାଗିଲା ପ୍ରଭୁଙ୍କର।
ଆଖିରୁ ଲୁହ ଝରିଛି ନା ନାଇଁ?
ଆଜ୍ଞା ଆଜ୍ଞା।
ଜଣା ପଡ଼ିଯାଉଛି ତମେ ତାଙ୍କ କଥା କହିଲା ବେଳକୁ ତମ ମୁହଁ ମାନେ ଶୁଖି ଯାଉଛି ବଢ଼ିଆ।
ଆଜ୍ଞା।
ଯଦି ମହାପ୍ରଭୁଙ୍କୁ ଦେଖି କେତେ ଖୁସି ହେଇଗଲ, ଆଉ ଏଠି ମନ ଦୁଃଖ କାହିଁକି? ଏଠି ତ ଆହୁରି ଖୁସି ହେବା କଥା।
ଆଜ୍ଞା, ବହୁତ ମାନେ ଖୁସି ଲାଗୁଛି ଏତିକି ମୋର ମାନେ ମୋ ପ୍ରଭୁଙ୍କୁ ଦେଖିକିରି ବହୁତ ମନ ଖୁସି ଆନନ୍ଦ ଲାଗୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କର ତ ଏତିକି ମାନେ ବି ପ୍ରଭୁ ମାନେ କେମିତି ମୁଁ ମାନେ ଆସିଛି ଏଠିକି ମୁଁ ବି ମାନେ ଇଏ କରୁନି। ପ୍ରଭୁ ମାନେ ଏମିତି ମୋତେ ଡୋରି ଲଗେଇ ଆଣିଛନ୍ତି, ମାନେ ମୁଁ ବି ଜାଣିନି। ମାନେ ହଠାତ୍ ମୁଁ ଇଏ କଲି, ମୁଁ ଯାଇକିରି ରାତି 4ଟାରୁ ଆସିକିରି ମୁଁ ପ୍ରଭୁଙ୍କ ପାଖରେ ଆସିକିରି ଏଠି 8ଟା ବେଳେ ଆସି ପହଞ୍ଚିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ମହାପ୍ରଭୁଙ୍କ ପାଖକୁ ଭକ୍ତ ଟାଣି ଆସୁଛନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଜଗତସିଂହପୁର ଚଟୁଆ ଏରସମା ବ୍ଲକ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଏବଂ ସିଦ୍ଧାର୍ଥ ଭକ୍ତିର ଜଡ଼ିତ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଭାରତବର୍ଷର ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କ ଦ୍ୱାରା, ମିଡ଼ିଆ ହେଉଛନ୍ତି ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ଯାହାଙ୍କର ଦ୍ୱାରା ସାଧାରଣତଃ ଜନତାଙ୍କ ପାଖରେ ସୁଖ ଦୁଃଖ ହସ ଲୁହ ଚୋର ସାଧୁ ରାଜନୀତି କୂଟନୀତି ସବୁ ପ୍ରକାଶ ହିଁ ମିଡ଼ିଆ ଦ୍ୱାରା ହିଁ ହେଇଥାଏ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ନିଜର ଅନୁଭୂତି ପ୍ରକାଶ କରୁଛନ୍ତି ଏହି ମିଡ଼ିଆ ଦ୍ୱାରା, ଏବଂ ଜୟ ଜଗନ୍ନାଥ ଟିଭିର ସିଦ୍ଧାର୍ଥ ଭକ୍ତିରେ ଜଡ଼ିତ ଏହି ଭକ୍ତଙ୍କର ଅନୁଭୂତିରେ ଯାହା ସବୁ ପ୍ରକାଶ କରୁଛନ୍ତି, ଏହା ବହୁତ ଖୁସି ଲାଗିଲା ମୁଁ ଆସି ଏଠାରେ ଦେଖି, ଏବଂ ନିଜକୁ ମୁଁ କିଛି କହିବା ପାଇଁ ହିଁ ଅନୁଭୂତି କଲି ଓ ଅନୁଭବ କରି ହିଁ ଆସିଲି। ଏ ଜାଗାରେ ଆସି ପହଞ୍ଚିବାରୁ ଆପଣଙ୍କ ଟିଭି ସାମ୍ନାରେ ହିଁ ମୁଁ କିଛି କହିବାକୁ ଚାହୁଁଛି।
ନାଁଟା କ'ଣ କହିଲେ?
ନୃସିଂହ।
ବଢ଼ିଆ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଜନ୍ମ, କହି ଜନ୍ମ ସେଇ ଦିନରେ ହେଇଥିଲ ନା?
ଜୟ ଜଗନ୍ନାଥ। ସେ ବାପା ମା ଜାଣିଛନ୍ତି, କିନ୍ତୁ ମୁଁ ଦୀପାବଳି ଜନ୍ମ ହେଇଥିଲି।
ଯାହା ହଉ, ନୃସିଂହ ଭୀଷଣ ରୂପ ତ ନୃସିଂହ ଭଳିଆ ବଡ଼ ଶାନ୍ତ ନା, ନୃସିଂହ ବି ଶାନ୍ତ ନୃସିଂହ ନାହାନ୍ତି କି? ଆଚ୍ଛା ହଉ, ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ଜୀବନର ବଡ଼ ଅନୁଭୂତି ଯାହାକୁ କହିପାରୁନି କି ସହିପାରୁନି। ହିନ୍ଦୁ ସନାତନ ଧର୍ମ ଯେତେବେଳେ କ୍ଷୟ ହେବାକୁ ବସିଥିଲା, ସେତେବେଳେ 2007 12/2021 ଦିନ ଯେତେବେଳେ ସନ୍ଧ୍ୟା 5 ଘଟିକା ସମୟରେ ସାରା ବିଶ୍ୱ ଆଗରେ ଏକ ବିଶ୍ୱର ସଂକେତ ମିଳିଥିଲା ଚିଲ ଉଡ଼ିବାର, ସେଦିନ ମୁଁ ଆସିଥିଲି ସିଂହଦ୍ୱାରେ। ମୋତେ ବହୁତ ଜୋର ରୁଦନ ଲାଗିଥିଲା, କାନ୍ଦ ଲାଗିଥିଲା, ଯେ କି ଆଖିର ଲୁହକୁ ରୋକିପାରୁନଥିଲି। ଏବେ ବି ସେଇ ସିଂହଦ୍ୱାରର ସେବାୟତମାନେ ଥିବେ, ସେ ବି ପରିଚୟ ଦେଇପାରିବେ ମୁଁ ସେଦିନ ଆସିଥିଲି କି ନାହିଁ। ଆଉ ବହୁତ ପରିଚୟରେ ହିଁ ତାଙ୍କୁ ମୁଁ ଭକ୍ତଙ୍କୁ ବିରୋଧ କରିଥିଲି ଯେ ଗୋଟେ ବିବାହିତା ନାରୀ ହିନ୍ଦୁ ସନାତନ ଧର୍ମ କୂଳରେ ଜନ୍ମ ହୋଇ ଯଦି ବେଦୀରେ ବସିଲା, ହୋମନିଆ ଜଳିଲା, କର୍ମକାଣ୍ଡ ସରିଲା, ଆଉ ତାପରେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବ, ଇଏ କ'ଣ ଆମ ହିନ୍ଦୁ ସନାତନ ଧର୍ମର ପରିଚୟ? ଗୋଟେ ବିବାହିତା ପୁରୁଷ ଯଦି ବେଦୀରେ ବସିଲା, ହୋମନିଆ ଜଳିଲା, କର୍ମକାଣ୍ଡ ସରିଲା।
ଆପଣଙ୍କ ଜୀବନ କାଳ ଭିତରେ ଭୌତିକ ଅନୁଭୂତି ପ୍ରବଳ, ପରମାର୍ଥିକ ଅନୁଭୂତି ଏଥିରୁ ବିରଳ। ଆପଣ ମନ ଦୁଃଖ କରୁଛନ୍ତି ସମାଜକୁ ନେଇକି। ବାସ୍ତବରେ ସମାଜ ଅଧପତନ ଆଡ଼ିକି ଗତି କରୁଛି, ଏକଥା ଆମେ ସମସ୍ତେ ଜାଣୁଛନ୍ତି। କିନ୍ତୁ ଏହାର ମୁଖ୍ୟ ନାୟକ ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ଇଚ୍ଛା ଅନୁସାରେ କିଏ କ'ଣ କଲା ନ କଲା ଆମେ ତାକୁ ଯିବାନି। ଆମେ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛେ, ମହାପ୍ରଭୁଙ୍କ ସହିତ ଆମର ସମ୍ପର୍କ କ'ଣ, ଆମେ ସେ ବିଷୟରେ ଯିବା। ତେଣୁ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର କ'ଣ ନିର୍ଯାସ?
ମୁଁ ଜାଣେ ମହାପ୍ରଭୁଙ୍କ ଉପରେ ଏତିକି ବିଶ୍ୱାସ ଅଛି ଏବଂ ଦିନେ ନା ଦିନେ ହିଁ ଧର୍ମର ନାଶ ହେବ, ଅଧର୍ମର ନାଶ ହେବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ
ବଢ଼ିଆ କଥା। ଅଧର୍ମର ତ ବିନାଶ, ଧର୍ମର ନିଶ୍ଚିତ ଭାବରେ ଅଗ୍ରଗାମୀ। ତେବେ ଆମେ ସେଇ ସଦାବେଳ ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବା ସଂକ୍ଷେପରେ ଗୋଟିଏ ପଦରେ?
ସଂକ୍ଷେପରେ ମୁଁ ଗୋଟିଏ ପଦରେ କହିବି, ଧର୍ମର ହାନି ହେବା ଫଳରେ ଆଜି ଧର୍ମ ହାନି ହେବା ଫଳରେ ହିଁ ବିଶ୍ୱ ଧ୍ୱଂସ ହେବାକୁ ଯାଉଛି। ବାଲ୍ୟକାଳେ ପିତାମାତା ଦେଲେ ନାହିଁ ହରିନାମ ରସ, ଯୁବାକାଳେ ନାରୀ କୋଳେ ବିତାଇଲେ ଦେହର ସବୁ ଶୋଷ, ବୃଦ୍ଧକାଳେ ହରିନାମ ଲାଗୁଅଛି ବିଷ, ଏ ମଣିଷ ଜାତି ପାଇଁ ବିଷ ହେବାକୁ ଯାଉଛି ଧ୍ୱଂସ।
ବହୁତ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆମକୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବାସ୍ତବରେ ତାଙ୍କ କହିବା କିଛି ମନ୍ଦ ନୁହେଁ। ଏ ସମାଜ ଧୀରେ ଧୀରେ ସେଇଆଡ଼କୁ ହିଁ ଗତି କରୁଛି। ତେବେ ଯାହା ବି ହେଉ, ସେ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା ତ ପତ୍ରଟିଏ ହଲେ ନାହିଁ, ତାଙ୍କ ଉପରେ ଛାଡ଼ିଦେବା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ଜଗତସିଂହପୁର ଆସିଛି, ବାଲିକୁଦାରୁ। ନାଁ ରାଜେଶ କୁମାର ପ୍ରଧାନ।
ରାଜେଶ କୁମାର ପ୍ରଧାନ, ଜଗତସିଂହପୁର। ଗୋଟେ ବଢ଼ିଆ ଜାଗାରୁ, ଜଗତର ଯିଏ ସିଂହ ନାଁ ଉପାଧି ପାଇଛି, ପୁରା ସିଂହ ଭଳି ଠିଆ ହେଇଛନ୍ତି। ଆଉ କ'ଣ ବୟସ କାହିଁ କମି? ଆଚ୍ଛା ହଉ, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି?
ଠାକୁରଙ୍କର ଏତେ କୃପା ଯେ ମୁଁ ଏ ବର୍ଷରେ ଦ୍ୱିତୀୟ ଥର ଆସିପାରିଲି, 3 ମାସ ଭିତରେ ଦ୍ୱିତୀୟ ଥର ଆସିପାରିଲି, ଦ୍ୱିତୀୟ ଥର ଆସିପାରିଲି। ଆଉ ଏଇ ଗତ ଶନିବାର ଦିନ ଆସିବା କଥା, କିନ୍ତୁ ଠାକୁରଙ୍କ
ନାଇଁ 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 ନାଇଁ, ସେ ହେଲାନି। ଇଏ ଅନୁଭୂତି ଇଏ ନୁହଁ। ନାଇଁ ନାଇଁ, ଆପଣ ଆସିପାରିଲେନି, ଆସିଲେ ତ ଭଲ କଥା। ମହାପ୍ରଭୁ ସମସ୍ତଙ୍କୁ ଭିଡ଼ିକି ଆଣୁଛନ୍ତି, ଆସୁଛନ୍ତି। କିଏ କାଲି ଆସିପାରିଲାନି ଆଜି ଆସିଲା, କି ଆଜି ଆସିପାରିଲାନି 8 ଦିନ ପରେ ଆସିବ, ସେ ଠାକୁର ଡାକିଲେ। କଥା ସେଠି ନାହିଁ। କ'ଣ ଏମିତି ରହିଛି ଆପଣଙ୍କ ଜୀବନ ଭିତରେ? ଯେହେତୁ କାରଣ ଆପଣ ନିଶ୍ଚୟ ବଡ଼ ମାନେ ଭୁକ୍ତଭୋଗୀ ଅଛନ୍ତି, ବହୁତ ଗୁଡ଼ିଏ ଅନୁଭବର ଅଛନ୍ତି ଆପଣ, ତା ଭିତରେ କ'ଣ ରହିଛି ଯେଉଁଟା ଆମର ଜଗନ୍ନାଥ ପ୍ରେମୀମାନେ ଚାହିଁଛନ୍ତି?
ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବି, ଠାକୁର ମୋ ପାଖରେ ଆସି ପହଞ୍ଚନ୍ତି, ଯେମିତି ସେଇଭଳିଆ ଲାଗେ ମୋତେ। ମୁଁ ରାତିରେ ସ୍ୱପ୍ନ ଦୋଷ ବି ଯେମିତି ହୁଏ, ଠାକୁର ଯେମିତି ମୋତେ ମୋ ପାଖରେ ପାଖରେ ଅଛନ୍ତି ଆଜ୍ଞା।
ଏଇଟା ଗୋଟେ ବଢ଼ିଆ କଥା। ଦେଖନ୍ତୁ,
ମୋ ବୋଉ ଏମିତି ଇଏ ଠାକୁରଙ୍କ ଭକ୍ତି ଲୋକ ଯେ ସେ ଜଗନ୍ନାଥ ଚ୍ୟାନେଲ ଆଗ ଦେଖିବ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବ ଆଗ, ସକାଳୁ ଉଠିଲେ ମାନେ ଆଗ ଦେଖିବ, ତାପରେ ଯେକୌଣସି କାମ ସନ୍ଧ୍ୟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ବି ଦେଖେ ସେ। ମୋ ବୋଉ ବି ମୋତେ ଆସିଲା ବେଳକୁ କହିଦେଲା, ଯିବୁ ଠାକୁରଙ୍କ ବିଷୟରେ ଅନୁଭୂତି ଟିକେ କହିବୁ, ଆସିବୁ।
ଏବେ ବୋଉ ଚାହିଁଥିବେ।
ଆଜ୍ଞା।
କ'ଣ ତାଙ୍କୁ ବାର୍ତ୍ତା ଦେବେ ଆଉ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ ଟିକେ ଦିଅନ୍ତୁ।
ବୋଉ, ମୁଁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲିଣି, ପ୍ରଥମ ଥର ଦର୍ଶନ କରିସାରିଲିଣି ବି, ଆଉ ଦ୍ୱିତୀୟ ଥର ଦର୍ଶନ କରିବାକୁ ଯାଉଛି, ଆଉ ଲାଷ୍ଟକୁ ଅବଢ଼ା ଖାଇକି ଯିବି। ଆଉ
ମାଙ୍କ ପାଇଁ ମା ନେଇକି ଯିବେ, ମୁଁ କହିଦେଉଛି ମୋ ତରଫରୁ ଆଗୁଆ। କାହିଁ କହିଲେ ଇଏ ଦର୍ଶନ 2 ଥର କଲେ, ଆପଣଙ୍କ ପଠେଇବା ଆଉ ତାଙ୍କ ଦର୍ଶନ କରିବା 2 ଥର ହେଇଗଲା, ଅବଢ଼ା ବି ଖାଇବେ, ଆଉ ଛାଡ଼ିବେ କାହିଁକି? ସେ ତାଙ୍କ କହୁନାହାନ୍ତି ମୁଁ ନେଇକି ଯିବେ, ଆଉ କ'ଣ ଆପଣ ପାଇଦେବେ ଟିକେ। ହଉ ଯେ ଆପଣ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଦେଖୁଛନ୍ତି, ସେ ଭାବଟା କ'ଣ? କେଉଁ ଭାବରେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତି?
ତାଙ୍କ ପିତା ଭଳିଆ ବି ଦେଖେ ମୁଁ, ତାଙ୍କ ପିତା ଭଳିଆ ମୁଁ ଦେଖେ ମୋର।
କାରଣ
ମୋର ସେ ସବୁବେଳେ ପାଖେ ପାଖେ ଥାଆନ୍ତି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଡାକେ ସେ ମୋ ପାଖେ ପାଖେ ଥାଆନ୍ତି, ମୋ କଥା ବି ଶୁଣନ୍ତି। ଯେକୌଣସି ଭଲ ମନ୍ଦ ଯେକୌଣସି କାମ ଡାକିଲେ ବି ସେ ସାଙ୍ଗେ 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 ଆସିଥାନ୍ତି। ମୋ ବୋଉ ବହୁ ଠାକୁରଙ୍କ ପ୍ରେମୀ, ଜଗନ୍ନାଥଙ୍କୁ ଏମିତି ମାନେ ଭଲ ପାଏ, ମାନେ କହିବି ହେବନି।
ଆପଣଙ୍କୁ କେମିତି ସ୍ୱପ୍ନରେ ମହାପ୍ରଭୁ ଦେଖନ୍ତି? କ'ଣ କେବେ ଦେଖା ଦେଇଥିଲେ? କ'ଣ କିଛି କଥା ହେଲେ?
ସେମିତି ମୁଁ ବହୁତ ଅନୁଭୂତି ଅଛି, କହିପାରୁନି ଠାକୁରଙ୍କ ଆଗରେ ଟିକେ କହିବି ପାରୁନି, ମୋର ବହୁ ଅନୁଭୂତି ଅଛି।
ବେଳେବେଳେ ଏମିତି ହୁଏ, ଭାବ ଯେତେବେଳେ ପ୍ରବଳତା ଆସିଯାଏ, ମାନେ ବହୁତ ଗୀତ ଗାଇଲା ବାଲା ଯଦି ଭାବରେ ଗାଇବେ, ବେସୁରା, ବେପଥୁ, ସ୍ୱରଭଙ୍ଗ ଏସବୁ ଲକ୍ଷଣ ଦେଖାଯାଏ। ଅଷ୍ଟସାତ୍ୱିକ ଲକ୍ଷଣ ଇଏ, ଯେଉଁଟାକି ମୁନି ଋଷିମାନେ ଭଗବାନ ରାମଙ୍କୁ ଦେଖିକି ବିଧାତା ଆମକୁ କରନ୍ତା ନାରୀ ବର ହୁଅନ୍ତି କି କୋଦଣ୍ଡଧାରୀ ଯେଉଁଟା କହିଥିଲେ। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ଜଗନ୍ନାଥ ମଙ୍ଗଳ କରନ୍ତୁ। ଆସନ୍ତୁ, ଆଗ ଆଗ ଅନୁଭୂତି କହିଦେବା। ସେ ମହାପ୍ରଭୁଙ୍କ ମୁଣ୍ଡିଆ ମାରିଦେଲା ପରେ ସବୁ ଆପେ ଆପେ। ମା ନାଁ କହିବେ, କୋଉଠୁ ଆସିଛନ୍ତି? ମା ଟିକେ ଏଇ, ହଁ ଏଇଆଡ଼େ ସିଧା, ବାସ୍, ଆଉ କୁଆଡ଼େ ହଲିବାର ନାହିଁ, କୁହ।
ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳା ଗ୍ରାମରୁ ଆସିଛି। ନାଁ ହେଉଛି ସୌଭାଗ୍ୟଲକ୍ଷ୍ମୀ ମିଶ୍ର।
ସୌଭାଗ୍ୟ ଲକ୍ଷ୍ମୀ ମିଶ୍ର। ଆରେ ଭାଇ, ମା, ଏ ମା ଲକ୍ଷ୍ମୀ, ଆଉ ଟିକେ ଟିକେ ଆଡ଼ିକି, ହଁ ବାସ୍ ବାସ୍। ନାଁଟି ସୌଭାଗ୍ୟ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଏସବୁ ମାଆଙ୍କର ବହୁତ ନାଁ ଥିବା ଭିତରେ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଏସବୁ ଭିତରେ ଏ ମା ହେଉଛନ୍ତି ସୌଭାଗ୍ୟ ଲକ୍ଷ୍ମୀ। ଆଚ୍ଛା ମା ସୌଭାଗ୍ୟ ଲକ୍ଷ୍ମୀ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
କରିବାକୁ ଯିବୁ। ଆଜି ରାମନବମୀ, ଆଜି ଉପବାସ କରିଛୁ, ଘରୁ କିଛି ଖାଇନୁ, ଏଇଠିକି ଆସିଛୁ। ଏ ଯେଉଁ ଷ୍ଟେସନ ପାଖରୁ ମନ୍ଦିରକୁ ଦର୍ଶନ କଲୁ ମହାପ୍ରଭୁଙ୍କୁ, ଏଠି ଆସିଛୁ, ଏବେ ଦର୍ଶନ କରିବୁ। ଆଉ
ଉପବାସ କରିବାକୁ କିଏ କହିଲା?
ଉପବାସ ଆମେ ସବୁ ବର୍ଷ କରୁଛୁ, ନୟାଗଡ଼ ଯାଏ। ଆଜି ମୁଁ ଭାବିଛି ମୁଁ ଆଜି ମହାପ୍ରଭୁଙ୍କୁ ଦେଖିବି।
ମହାପ୍ରଭୁଙ୍କୁ ଦେଖିବା ସହିତ ଉପାସରେ କ'ଣ କାରଣ?
ମହାପ୍ରଭୁ ମୋତେ ସଦାବେଳେ ସ୍ୱପ୍ନ ଦେଉଛନ୍ତି, କାହିଁ ଚିନ୍ତା କରିଛୁ, ମୁଁ ପୁରା ତୋ ହାତରେ ଅଛି, କାହିଁ ଚିନ୍ତା କରିଛୁ।
କ'ଣ ଏମିତି ଚିନ୍ତା ରହୁଛି ମନ ଭିତରେ? ବହୁତ ଗୁଡ଼ିଏ ଆପଣଙ୍କର ଅବସୋସ ରହିଛି ବୋଧେ।
ଦୁଃଖ ତ ବହୁତ, ମୁଁ କ'ଣ କହିବି? ମୁଁ ତ ଯୋଡ଼େ ଝିଅ, ପୁଅ ନାହିଁ, ମୁଁ କ'ଣ କରିବି? ମୋ ସ୍ୱାମୀ ମେଡ଼ିକାଲରେ ପକେଇଲେ, ବହୁତ ଦୁଃଖ ପାଇକି ଯାଇଛି।
ଓ, ବାସ୍ତବରେ କଥାଟି ଦେଖିଲେ ତ, ମହାପ୍ରଭୁଙ୍କ ପାଖରେ ଯଦିଓ ଦୁଇ ଝିଅ କଥାଟା ଅଲଗା କଥା, କାରଣ ସେ ମା ଦୁଃଖ କରନି, ସେ ଦୁଇ ଝିଅ ତମର ଦୁଇ ପୁଅ, ସେଥିପାଇଁ ମୋଟେ ଚିନ୍ତା କରନି। କିନ୍ତୁ ସ୍ୱାମୀ ମେଡ଼ିକାଲରେ ପଡ଼ିବାଟା, କାରଣ ଯିଏ ଘର ଚଳେଇବାର ଦାୟିତ୍ୱ, ତେଣୁ ଜଣେ ମା ନିଶ୍ଚିତ କୋହଭରା। ମହାପ୍ରଭୁଙ୍କୁ ଦୁଃଖ ଜଣେଇଛ ମା?
ଜଣଉଛି, ମୋତେ ମହାପ୍ରଭୁ ସଦାବେଳେ ସ୍ୱପ୍ନରେ ଦେଖୁଛନ୍ତି। କାହିଁକି ଚିନ୍ତା କରୁଛୁ, ମୁଁ ବା ଚିନ୍ତାମଣି ହେଇକି ଅଛି ତୋ ପାଖରେ।
ମହାପ୍ରଭୁ ଏକଥା କହୁଛନ୍ତି ଟି? ଆଉ ତାହେଲେ ତ ତମର ସୌଭାଗ୍ୟ ଲକ୍ଷ୍ମୀ ନାଁଟା ପୁରା ଏକଦମ ସାର୍ଥକ ହେଇଗଲା। ଆଉ ଚିନ୍ତା କରିବାର କ'ଣ ଅଛି? କ'ଣ ଆଜ୍ଞା ମୁଁ
ମୁଁ ସଦାବେଳେ ଗୁରୁବାର କରେ, ଆଉ ମୋର ସବୁ ମାସ ମାର୍ଗଶିର ସବୁଦିନ ଗୁରୁବାର।
ଆରେ ଭାଇ, ଇଏ ଦ୍ୱିତୀୟ ସୁଇ ସିନା ସୁଦାମା ଥିଲେ, ସବୁଦିନ ଯୋଉଦିନ ଖାଇବାକୁ ମିଳିଲାନି ଏକାଦଶୀ, ୟାଙ୍କର ସବୁ ମାସ ମାର୍ଗଶିର ସବୁଦିନ ଗୁରୁବାର। ମା ଯାହା ହଉ, ଇଏ ଗୋଟେ ବଢ଼ିଆ, ସବୁଦିନ ମାନେ ମାସ ମାର୍ଗଶିର ସବୁ ମାସ ଗୁରୁବାର। ହଉ ଯେ, ୟାର କାରଣ କ'ଣ? ଦେହ ମୁଣ୍ଡ ଖରାପ ହବ ଏଥିରେ?
ଖରାପ ହେଲେ କ'ଣ, ମୁଁ ମଲା ଯାଏଁ ଏଇଟା କରିବି, ମୁଁ ଗୁରୁବାର କରିବି। ମୋତେ ଗୁରୁବାର କଲା କ'ଣ ମୋର କିଛି ନଥିଲା। ମା ଲକ୍ଷ୍ମୀ ମୋତେ ଘର ଖଣ୍ଡେ ଦେଇଛନ୍ତି, ଖାଇବାକୁ ଦେଉଛନ୍ତି, ସବୁ ଦେଉଛନ୍ତି। ଏବେ ଟିକେ ମେଡ଼ିକାଲରେ ପଡ଼ିକି ମୁଁ ବହୁତ ପତିତ ହେଇଯାଇଛି, ବହୁତ ଦରିଦ୍ର ହେଇଗଲି।
ହଉ, ମହାପ୍ରଭୁ ଯଦି ଭଲ ପାଉଛନ୍ତି, ସେମିତି କୋଉ ବାଟେ ଟିକେ କଷ୍ଟ ଦଉଛନ୍ତି, ଆଉ ଏଥିରେ ଚିନ୍ତା କାହିଁ କରିବା? କିନ୍ତୁ ଗୋଟିଏ କଥା ମା, ଜଗନ୍ନାଥ ବା 6 ଥର ଖାଉଛନ୍ତି, ତମେ ଉପାସ ଗୁରୁବାର କରୁନ, ଏଥର ଉପାସ କାହିଁ କରିବ?
ଉପାସ କରୁନି, ରଙ୍ଗୋଲି ପକାଉଛି ଘର ଦ୍ୱାର, ତାପରେ ସବୁ ହେଇସାରିଲା ପରେ ମୁଁ ଭୋଗ କରୁଛି, ତାପରେ ଖାଉଛି। ଆଜି ବି ଭୋଗ କରିକି ଆଇଛି।
ଖାଇଲ ନା ନାଇଁ?
ଖାଇନୁ ଆମେ ଏପର୍ଯ୍ୟନ୍ତ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ଯାଉ ଯୋଉ କଥା।
ଇଏ ଲେଡିଜ ଲୋକଙ୍କ ମୁଣ୍ଡରେ ଯାହା ଗୋଟେ ଢୁକି ଯାଇଥିବ, ସିଏ ଚେଞ୍ଜ ହବନି, ଭାରି ଜିଦ୍ଦି ସତରେ। ମାନେ ଏମିତି ଆଉ ସେ ଦର୍ଶନ କରିବେ ଖାଇବା, ତାଙ୍କୁ କିଏ କ'ଣ କହିବ? ମୁଁ ଦର୍ଶନ କରିବି ଖାଇବି, କେହି କିଛି କହିପାରିବେନି। ହଉ ମା, ଏମିତି ମହାପ୍ରଭୁ କରନ୍ତୁ, ତମେ ଦର୍ଶନ କର ଆଉ ପ୍ରସାଦ ପାଅ, ଜାଣିକି ଏକାଥରେ ମହାପ୍ରସାଦ ପାଇବ ନା କ'ଣ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ ଟିକେ?
ଜଗତବାସୀକି ଏ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଟିଭି ଆପଣ ସମସ୍ତେ ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ ମ୍ୟାମକୁ ଆଉ ସୀତାରାମଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏ ଚ୍ୟାନେଲ ଦ୍ୱାରା ଆମେ ବହୁତ ଶିଖୁଛୁ, ଆମ ପ୍ରଭୁଙ୍କ ଆଡ଼େ ଆମର ମନ ହେଇଗଲାଣି।
ହଉ ମା, ଏମିତି ମହାପ୍ରଭୁ ଲକ୍ଷ୍ମୀଟିଏ କରିକି ଛୋଟିଆ ଲକ୍ଷ୍ମୀଟିଏ ମା ଦେଖାଯାଉଛନ୍ତି। ସୌଭାଗ୍ୟ ଲକ୍ଷ୍ମୀ ନାଁର ସାର୍ଥକ ରହୁ, ମହାଲକ୍ଷ୍ମୀ ସଦାବେଳେ ତମକୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ମା ମଙ୍ଗଳ କରନ୍ତୁ ମହାପ୍ରଭୁ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହିମାଂଶୁ ଭୂଷଣ ସାହୁ, ମୁଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ଗ୍ରାମରୁ ଆସିଛି।
ନିଶ୍ଚିନ୍ତ କୋଇଲି ବ୍ଲକ, କଟକ ଜିଲ୍ଲା, ହିମାଂଶୁ, ବଢ଼ିଆ ନାଁଟିଏ ହିମାଂଶୁ ନା, ହିମାଳୟଙ୍କ ଅଂଶରୁ, ମାନେ ବଢ଼ିଆ ନାଁଟିଏ, ପର୍ବତ ଭଳି ବି ସ୍ଥିର ଦେଖାଯାଉଛନ୍ତି। ହଉ, କେମିତି କ'ଣ ମହାପ୍ରଭୁଙ୍କୁ ନେଇ ଅନୁଭୂତି?
ପ୍ରଥମେ ମୋର ଶ୍ରୀ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କୁ ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ତାର ଶୁଭେଚ୍ଛା ଜଣାଉଛି। ଆକ୍ଚୁଆଲି ମୁଁ କିଛି ଅଫିସିଆଲି କାମରେ ପୁରୀ ଆଜି ଆସିଥିଲି। ମୋର କିଛି ସେମିତି ଯୋଜନା ନଥିଲା ଆଜି ମହାପ୍ରଭୁଙ୍କ ଦର୍ଶନ କରିବାରେ, କିନ୍ତୁ ମହାପ୍ରଭୁ ତ ହେଉଛନ୍ତି ମାନେ ମହାନାୟକ, ସେ କେତେବେଳେ କାହାକୁ କେଉଁ ସ୍ଥାନରେ ମାନେ ତାଙ୍କର ଦର୍ଶନ କରାଇବେ ତା ତ କେହି ଆମକୁ ବି ଅଜଣା। ତେଣୁ ସେଇ ମୁଁ ଅଫିସିଆଲି କାମରେ ଆସିଥିଲି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନର ଯୋଗ ଆସିଲା, ସେଥିପାଇଁ ମୁଁ ମନ୍ଦିରକୁ ଆସିଛି ଦର୍ଶନ କରିବାକୁ। ଆଉ ମହାପ୍ରଭୁଙ୍କ ବିଷୟରେ ମୁଁ ବା କ'ଣ କହିବି, ସେ ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି।
I ସେ ବହିର ପାଠ, ସେଭଳିଆ ବହିରେ ଲେଖା ହେଇଛି, କୋଉ ଦଶ ମୂରତି? ମୁଁ ଡାକି ଡାକି ଶୁଣୁନାହାନ୍ତି। ଏ ମଉସା, ଏ ମଉସା ବା କହୁଥିଲେ ଡାକି ଡାକି ଶୁଣୁନାହାନ୍ତି, ଆଉ ଖାଲି ଭକ୍ତ ବତ୍ସଳ ମୋଟେ ନୁହଁ। ଅନ୍ତର କେମିତି ଦେଖେଇବି କହୁନାହାନ୍ତି? ଅନ୍ତର ଆପଣ ଦେଖୁଥିଲେ ଟିକେ, କହିଲେ ଅନ୍ତର କେମିତି କ'ଣ ଅଛି।
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଅଷ୍ଟଗୁଜ।
ଅଚ୍ୟୁତାନନ୍ଦ ସିନା କହିଲେ ଆଜ୍ଞା, ଅଚ୍ୟୁତାନନ୍ଦ ମୁଁ କଣ ମନା କରୁଛି? ଆମ ଭକ୍ତମାନେ ତାଙ୍କଠୁ ଆହୁରି ଆଗକୁ ପଳେଇଲେଣି। ସିଏ ବା ରାତିରେ ସ୍ୱପ୍ନ ଦେଉଛନ୍ତି, ଅଚ୍ୟୁତାନନ୍ଦଙ୍କୁ ସ୍ୱପ୍ନ ହେଲେ କ'ଣ ହବ ରୋଗ? ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଟିକେ ଭାବ ଅଛି, ଆପଣ ଯେଉଁ ହିସାବରେ ଦେଖୁଛନ୍ତି, ଆପଣ ମନ ହେଉଛି ପଳେଇ ଆସୁଛନ୍ତି, କ'ଣ ଗୋଟେ ରହିଛି ଭାବ ଆପଣଙ୍କ ମନରେ, ସେଇଟା ଟିକେ କୁହନ୍ତୁ, ଲୋକ ଶୁଣି ବଢ଼ିଆ ଲାଗେ।
ଗୋଟେ ଛୋଟିଆ ମୋର ଅନୁଭୂତି କହିବି। ଆକ୍ଚୁଆଲି ମାନେ ମୁଁ ଦୀର୍ଘ 7-8 ବର୍ଷ ତଳର କଥା କହୁଛି। ମୁଁ ଯେବେ ବି ପୁରୀ ଆସେ, ମହାପ୍ରଭୁଙ୍କ ଦର୍ଶନ କରେ, କେବେ ବି ବହୁତ ପାଖରୁ ମହାପ୍ରଭୁଙ୍କ ଦର୍ଶନ ଆଜି ଯାଏ କରିପାରିନଥିଲି। ତେଣୁ ମନ ଭିତରେ ବହୁତ ମାନେ ଦୁଃଖ ଥିଲା, କେବେ ମହାପ୍ରଭୁଙ୍କୁ ମନ ଭରି ଦର୍ଶନ କରିବି। ତେଣୁ ସେ ଶ୍ରାବଣ ମାସ ଥିଲା, ବୋଲବମ୍ ଟାଇମ୍, ମୋର ଠିକ୍ ମନେ ଅଛି। ଆମର ଦାଦା ରୁହନ୍ତି ଭୁବନେଶ୍ୱରରେ। ମୁଁ ଆସି ଗୋଟେ ଦିନ ପୂର୍ବରୁ ଆସି ଭୁବନେଶ୍ୱରରେ ପହଞ୍ଚିଲି। ମୋର ଦାଦାଙ୍କ ପୁଅ ଆଉ ମୁଁ, ଆମେ ସକାଳୁ ପୁରା ବର୍ଷା ଗାର୍ଜୁଛି, ଆମେ ପୁରୀ ବାହାରିଲୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ। କାହିଁକିନା ସାହାଣ ମେଲା ଟାଇମ୍ରେ ମୁଁ ଯେତିକି ଶୁଣିଛି କି ପାଖକୁ ଛଡ଼ାଯାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ସକାଳୁ ବର୍ଷାରେ ଆମେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲୁ। ଆସିଲା ବେଳକୁ ସଂଯୋଗ ବଶତଃ, ଇଏ ତ ମହାପ୍ରଭୁଙ୍କର ହୁଏତ ଆଶୀର୍ବାଦ ହେଇପାରେ ମୋ ପ୍ରତି, ସାହାଣ ମେଲା ସେଇ ସମୟରେ ଚାଲିଥିଲା। ଆମେ ଭିତରକୁ ଗଲୁ।
ଆଉ ସେ ସମୟରେ ଯେଉଁ ପଣ୍ଡା ପୂଜକମାନେ ସେଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ କମ୍ ସମୟ ଭିତରେ ସେଠାରୁ ବିଦା କରିଦେଉଥିଲେ। କିନ୍ତୁ ମୁଁ ବହୁତ ସମୟ, ଦୀର୍ଘ 30 ମିନିଟ୍ରୁ ଉର୍ଦ୍ଧ୍ୱ ମୁଁ ସେଠାରେ ରହିଲି। ଆଉ ମୋ ଆଖିରୁ କେବଳ ମହାପ୍ରଭୁଙ୍କୁ ଦେଖିଲା ପରେ ଭାବର ଲୁହ ହିଁ ଗଳୁଥିଲା ମୋତେ। କିନ୍ତୁ କେହି ସେଠି ପ୍ରତିବନ୍ଧକ ସୃଷ୍ଟି କରିନଥିଲେ କି କେହି କହିନଥିଲେ ବହୁତ ସମୟ ଆପଣ ଭିତରେ ରହିଲେଣି, ବାହାରକୁ ଯାଆନ୍ତୁ। ସେ ମାନେ ମୋତେ ସେପରି ପରିସ୍ଥିତି ଫେସ୍ କରିବାକୁ ପଡ଼ିନଥିଲା। ମୁଁ ବହୁତ ସମୟ ମହାପ୍ରଭୁଙ୍କୁ ଦର୍ଶନ କଲି ଆଉ ନିଜର ଦୁଃଖ ଜଣେଇଲି। ଆମ ଦୁଇ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟୁଥିଲା। ତେଣୁ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଆମେ ତାଙ୍କୁ ଯେମିତି ଡାକିବା, ସେ ଆମକୁ ସେଇ ରୂପରେ ଦର୍ଶନ ଦେବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଏ କେତେ ବର୍ଷ ତଳର ଘଟଣା?
ଏଇଟା 7-8 ବର୍ଷ ତଳର କଥା।
ବଡ଼ ଭାଗ୍ୟବାନ ଆପଣ, ଆପଣଙ୍କୁ ପାଇକି ବି ଆମେ ଭାଗ୍ୟବାନ ମନେ କରୁଛୁ। ବାସ୍ତବରେ ସତ କଥା ଭାଇ ଯାହା କହିଲେ, ସାହାଣ ମେଲା ଦର୍ଶନ ସେତେବେଳେ ବୋଧେ ରତ୍ନ ସିଂହାସନ ଚାରିପଟେ ବୁଲିକି।
ଆଜ୍ଞା, ଚାରିପଟେ ହିଁ ବୁଲିଥିଲୁ। ସେ ସୁଯୋଗ ଆଉ ମୋତେ ପୁନର୍ବାର କେବେ ମିଳିନି, କିନ୍ତୁ ଭବିଷ୍ୟତରେ କେବେ ମିଳିବ ସେ ଲୀଳାମୟଙ୍କୁ ହିଁ ଜଣା। ଆଉ
ସେଇ ଭାବରେ ରହିଲା, ମହାପ୍ରଭୁ ଭାବ ଲଗେଇଦେଲେ। ବାସ୍ତବରେ ସତ କଥା, ଇଏ ହେଉଛି ତାଙ୍କ ଭାବ। କାହିଁ କହିଲେ ଅଧଘଣ୍ଟେ ଯେଉଁ ଭାଇ କହିଲେନି ଠିଆ ହେବା କଥା, ବାସ୍ତବରେ ଏହା ମହାପ୍ରଭୁ ନ ଚାହିଁଲେ ହେଇପାରିବନି। ଆଉ ଅଳ୍ପ ସମୟ ଦର୍ଶନ କଲ ଭାଇ, ଚାଲ, ଲୋକ ଆସୁଛନ୍ତି, ଆହୁରି ଦର୍ଶନ କରିବେ, ଯିବେ। ଏ କଥା ସେ ଠିକ୍ କହିଛନ୍ତି, କାରଣ ଅଧିକ ସମୟ ରଖେଇ ଦିଅନ୍ତିନି, କାରଣ ଆଉ ଅନ୍ୟ ଭକ୍ତ ବି ଦର୍ଶନ। କେମିତି ସେ ଅଧଘଣ୍ଟେ ତା ଭିତରେ ଠିଆ ହେଲେ ସେ ମହାପ୍ରଭୁ ଜାଣନ୍ତି। ବଢ଼ିଆ
ଅନୁଭୂତି ମୋର ଲୋମ ମୂଳ ଏବେ ବି କହିଲେ ଟାଙ୍କୁରି ଉଠୁଛି, ମାନେ ମୋ ଆଖିରୁ ଲୁହ ହିଁ କେବଳ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟୁଥିଲା। ଆଉ ମୋତେ କେହି ବି ସେଠି ମାନେ ହସ୍ତକ୍ଷେପ କରିନଥିଲେ ମୋ ଦର୍ଶନରେ। ମୁଁ ନିଜ ଇଚ୍ଛାରେ ଯେତେବେଳେ ମୋ ମନ ପୁରିଲା, ମୁଁ ସେବେ ହିଁ ବାହାରିକି ଆସିଥିଲି। ସେ ଅନୁଭୂତି ମାନେ କେବେ ପୁଣି ଭବିଷ୍ୟତରେ ଆସିବ, ସେ ମୁଁ ଭଗବାନଙ୍କ ପାଖରେ ଡାକୁଛି, ସେ ପୁଣି ସେ ଦିନ କେବେ ଆସିବ ଆଉ ପୁଣି ମୋତେ ସେ ସୁଯୋଗ ମିଳୁ।
ବାସ୍ତବରେ ତାହା ସ୍ମୃତି ଭଳି ସେଦିନ। କାରଣ ମୁଁ କାହିଁକି କଥା କହିଲି କି ତାଙ୍କ କଥାରେ ସହମତ, ମୁଁ ସବୁଆଡ଼ୁ କାଟି ଦେଇ ତାଙ୍କ କଥା ଶୁଣିବାକୁ। ଅଚ୍ୟୁତାନନ୍ଦଙ୍କର ବହିରେ ଲେଖା ହେଇଛି, ଆମେ ସମସ୍ତେ ଜାଣିଛନ୍ତି, ଏଇଟା ନଥିଲା ବହିରେ। ପଦ୍ମବେଶ ଦିନ ଏ ଅବସ୍ଥା ମୋ ଭାଗ୍ୟରେ ଭୋଗିଛି। ମୁଁ କେମିତି ଠିଆ ହେଇଛି ତା ଭିତରେ ମୁଁ ଜାଣିନି, କେତେବେଳୁ ମୋତେ ସମସ୍ତେ କହୁଛନ୍ତି ପାଇନା ତା ଭିତରେ ସେମିତି ଇଏ ହେଇଯାଏ। ଭାଇ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ବର୍ତ୍ତମାନ ଆମେ ଯେଉଁ କଳିର ଶେଷ ସମୟରେ ଆସି ପହଞ୍ଚିଛେ, ସମସ୍ତେ ବାହାରର ଚାକଚକ୍ୟରେ ଭରି ଯାଉଛନ୍ତି, କିନ୍ତୁ ବାସ୍ତବ ଯେଉଁ ଶାଶ୍ୱତ ଶାନ୍ତି, ଯେଉଁ ହୃଦୟକୁ ଯେଉଁ ବାସ୍ତବ ଶାନ୍ତି ମିଳେ, ସେ ହେଉଛି ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ପ୍ରେମରେ ମଜିଯିବା, ହରି ପ୍ରେମରେ ମଜିଯିବା, ଏ ହେଉଛି ବାସ୍ତବ ଶାନ୍ତି ଦିଏ। ଆମର ଭକ୍ତ ଚରଣ ଦାସ ଲେଖିଥିଲେ, ଚର୍ମ ବେଢ଼ିଛି ସିନା ଚଉରାଶିକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀକୁ, ଭାବକୁ ନିକଟ ସେ ଅଭାବେ ଦୂର, ଭକତ ଦାସ କହେ ଜୀବନ ଛାର। ଆମେ ସଂସାରରେ ରହିଛେ, ସଂସାରରୁ ତ ଆମେ ବର୍ତ୍ତିକି ରହିପାରିବାନି, ଆମେ ମାନେ ସବୁ ମୋହ ମାୟା ଭିତରେ ନିଶ୍ଚିତ ରହିବା, କିନ୍ତୁ ଆମ ହୃଦୟଟାକୁ ଏ ଚର୍ମ, ଆମ ବଡିକି ସିନା ଚର୍ମଟା ଢାଙ୍କୁଣିକି ରଖିଛି, କିନ୍ତୁ ଆମ ହୃଦୟକୁ ଆମେ ପ୍ରଭୁଙ୍କ ପଦ୍ମପାଦରେ ରଖିଦେଲେ ଆମେ ନିଶ୍ଚିତ ପ୍ରଭୁ ଆମ ମୁକ୍ତିର ଦ୍ୱାର ଯାଇ ନେଇଯିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚୟ ଜୟ ଜଗନ୍ନାଥ ମୁଁ ଟିଭି ଦେଖେ। ଆକ୍ଚୁଆଲି ମୁଁ ପରିଶେଷରେ ଏ ଜୟ ଜଗନ୍ନାଥ ଟିଭିର ଯେଉଁ ପରିକଳ୍ପନା କରିଥିବା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମ, ନମିତା ମ୍ୟାଡ଼ାମ ହେଉଛନ୍ତି ଆମ ଗାଁ ଝିଅ, ଏଇଟା ତାଙ୍କ ବାପଘର ଆମ ଗାଁରେ ବେଣୀରାମପୁର, ସମସ୍ତେ ଜାଣିଥିବେ। ଆକ୍ଚୁଆଲି ମୁଁ ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ଏ ପରିକଳ୍ପନା କେବେ ଆଉ କାହା ପୂର୍ବରୁ ଅନେକ ଟିଭି ଚ୍ୟାନେଲ ଓଡ଼ିଶାରେ ଅଛି, କାହା ମନ ଭିତରେ ଆସିନଥିଲା। ସେତିକି ଯିଏ ଭକ୍ତି ଭାବ ପ୍ରଭୁଙ୍କ ପ୍ରତି ଯାହା ହୃଦୟରେ ଥିବ, ତାଙ୍କ ମନରେ ହିଁ ଏ ପରିକଳ୍ପନା ପ୍ରଭୁ ଦେବେ, ତାଙ୍କ ମନରେ ହିଁ ମାନେ ମନର ଭିତରେ ଏ ଯେଉଁ ସୃଷ୍ଟି କରିବେ ଭାବନା। ତେଣୁ ସେ ଯେଉଁ ଜୟ ଜଗନ୍ନାଥ ଟିଭି ତିଆରି କରିଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ପ୍ରଭୁ ତାଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ ଆଉ ତାଙ୍କ ଚ୍ୟାନେଲ ବହୁତ ଆଗକୁ ବଢ଼ୁ।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ସୁନ୍ଦର କଥା ମଧ୍ୟ କହିଲେ, ଆଉ ଏଠି ମଧ୍ୟ ମାନେ ଗୋଟେ ସମ୍ପର୍କ ମଧ୍ୟ ନିବିଡ଼ ତାର ମାନେ ଘନେଇ ଆସୁଛି କଥାରେ ଆଉ ଭାବର କଥା। ବାସ୍ତବରେ ମହାପ୍ରଭୁ ଭାବର ଠାକୁର। ଆମେ ଖାଲି ତାଙ୍କ କଥାଟା ଯଦି ସେ କଥା ନ କହିଥାନ୍ତେ, ତାଙ୍କ କଥାଟା ତାଙ୍କ ମନ ଭିତରୁ ଏତେ ଶୀଘ୍ର ବାହାରି ନଥାନ୍ତା। ବଢ଼ିଆ କଥା କହିଲେ, ଭାବରେ ସେ ପାଇଛନ୍ତି, ଏମିତି ଭାବ ଲାଗି ରହୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ କଥା ଟିକେ କହିଦେଇ ଯାଇଛନ୍ତି। ହଁ, ଚର୍ମ ବେଡ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରିବାସୀ, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ କିଏ ସେ ଗୋବିନ୍ଦଙ୍କ ଭଜନ କରିବାକୁ ଅଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଦାସ, ଭୁବନେଶ୍ୱରରୁ ଆସିଛି ଆଜ୍ଞା। ମୁଁ ଗୁରୁ ଆଶ୍ରିତ, ତେଣୁ ତାଙ୍କର ଆଶୀର୍ବାଦ ଏଇ ଚ୍ୟାନେଲ ସବୁ ମାଧ୍ୟମରେ ଆଜି ଅଗଣିତ ଦର୍ଶକମାନଙ୍କର ମୋହଟାକୁ, ଭକ୍ତିଟାକୁ ଆଜି ପହଞ୍ଚି ପାରୁଛନ୍ତି, ସେଇଟା ବହୁତ ଆନନ୍ଦର କଥା ଯେ ଆଜି ମୋ ପ୍ରଭୁଙ୍କୁ ଯେ ସମସ୍ତେ ଦେଖିପାରୁଛନ୍ତି, ଏତେ ବଡ଼ ପ୍ରଭୁ ଯାହା
ମୋ ପ୍ରଭୁ? ହଁ, ନାଇଁ ଭାଇ, ସମସ୍ତେ କହୁଛନ୍ତି ଆମ ପ୍ରଭୁ, ଆପଣ କହୁଛନ୍ତି ମୋ ପ୍ରଭୁ। ନାଇଁ ନାଇଁ, ଆରେ ଲୋକ ବାଡ଼େଇବେ ଗୋଡ଼େଇ ଗଲେ, ମୋ ପ୍ରଭୁ କ'ଣ କହୁଛ, ସମସ୍ତେ ଆମ ପ୍ରଭୁ।
କେହି ନାହାନ୍ତି ଆଜ୍ଞା।
ଆଚ୍ଛା, ସେମିତି ଭଲ ପାଉଛନ୍ତି ନିଜର ହିସାବରେ।
ଯଦି କେହି ଜଣ ଅଛନ୍ତି, ସେ ହେଲେ ସେଇ ପ୍ରଭୁ, ଯିଏକି ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ ସବୁ କରୁଛନ୍ତି, ଅଦୃଶ୍ୟରେ ସବୁ କରୁଛନ୍ତି, ଅଦୃଶ୍ୟରେ ସବୁ କରୁଛନ୍ତି। ଏମିତି ଗୋଟେ ସଂସାର।
ଆପଣଙ୍କ ପାଇଁ କ'ଣ କରିଛନ୍ତି ଅଦୃଶ୍ୟରେ, ଟିକେ ଅଗଣିତ ଭକ୍ତ ଚାହିଁଛନ୍ତି।
ଆଜ୍ଞା, ମୁଁ କହୁଛି 6 ବର୍ଷ ତଳ କଥା। ମୋର ଜଣେ ନାତୁଣୀ ନେଇକି ଆସୁ, ପରିବାର ସହିତ ନେଇକି ଆସିଛୁ।
ଆମେ ଏମିତି ଚପଲ ଥୋଇବାକୁ ଯିବା ଭିତରେ ସିଏ ହଜିଯାଇଛି, ଆମେ ପଳେଇ ଯାଇଛୁ, ତାକୁ ଆମେ ଖୋଜିଲୁ, ସେତେବେଳକୁ ଆମକୁ 15-20 ମିନିଟ୍ ହେଇଗଲାଣି।
ନାତୁଣୀ କେତେ ବର୍ଷ ହେଇଥାଏ?
ସମୁଦାୟ 3 ବର୍ଷ 3.5 ବର୍ଷ ହେବ, କଥା ଭଲରେ କହି ଶିଖିନି। ଯେତେବେଳେ ତାକୁ ଖୋଜିଲୁ ଚପଲ ପୂର୍ବରୁ ଯେ ସିଏ ଆଉ ନାହିଁ। ମାନେ ପ୍ରଭୁ ନୀଳଚକ୍ର ବାନାକୁ ଅନେଇବ, ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ପ୍ରଭୁ ଏଡ଼େ ବଡ଼ ପ୍ରଭୁ, ତମେ ସବୁ ଦେଖୁଛ, ମୋ ସିନା ଚର୍ମନେତ୍ର, ଆପଣ ପୁରା ସବୁ ବ୍ରହ୍ମନେତ୍ର। ତେଣୁ ଏତିକି ଦୟା କର ପ୍ରଭୁ, ତାକୁ ଟିକେ ଦେଇଦିଅ, ନହେଲେ ଗୋଟେ କଳଙ୍କ ଲାଗିଯିବ ଜୀବନରେ। କେବେ କଳଙ୍କକୁ କେହି ଭଲ ପାଆନ୍ତିନି, ସବୁ କଳାର ଅଧିକାରୀ ଆପଣ ପ୍ରଭୁ। କ'ଣ କହିବି, ମାନେ ଆଖ୍ୟାତ ଏମିତି 15-20 ମିନିଟ୍ ପରେ ମୋତେ ସୂଚନା କେନ୍ଦ୍ରରୁ ହେଲା ଗୋଟେ ଝିଅଟେ କାହାର ହଜିଯାଇଛି, ତା ନାଁ ତ୍ରିଷା ବାରିକ, ସେ କଥା କହିପାରୁନି, ବାପା ନାଁ କ'ଣ ମୁରଲୀ ବାରିକ। ମୁଁ ଆଉ କ'ଣ କହିବି ପ୍ରଭୁ, ଆଖିରୁ ଧାର ଧାର ହେଇକି ଲୁହ ବାହାରି ଯାଉଛି। ମୁଁ ସେଇ ପତିତ ପାବନ ବାନାକୁ ହିଁ ଅନେଇଛି। ଏମିତି ସାହାଯ୍ୟ ଏମିତି ତ ଅନେକ ଅଛି ଆଜ୍ଞା, ତେଣୁ କହିବାକୁ ବହୁତ ସମୟ ଦରକାର। ବହୁତ ଅନୁଭୂତି ଦେଇଛନ୍ତି, ବହୁତ।
ଅଳ୍ପ ସମୟ ଭିତରେ ଆପଣ ଯେଉଁ ଅନୁଭୂତିଟି କହିଲେ, ବାସ୍ତବରେ ବହୁତ ବଡ଼ ଅନୁଭୂତି। 3 ବର୍ଷର ପିଲା, 3 ବର୍ଷର ଥିଲା,
କଥା କହିପାରୁନି ଆଜ୍ଞା, 3 ବର୍ଷ।
3 ବର୍ଷର, 3.5 ବର୍ଷର ପିଲା ଯଦି ହଜିଯାଏ, ତାହେଲେ ତାଙ୍କ ବାପାଙ୍କୁ ଯାହା ଲାଗେ। ବଡ଼ମାନେ ହଜିଗଲେ ଯୁଆଡ଼େ ହେଲେ କ'ଣ ଆସିଯିବେ, କିନ୍ତୁ ଗୋଟେ ଛୋଟ ପିଲା, ଆପଣମାନଙ୍କୁ ବାରମ୍ବାର ଅନୁରୋଧ ଜୟ ଜଗନ୍ନାଥ ମାଧ୍ୟମରେ, ଛୋଟ ପିଲାଙ୍କୁ ସାଙ୍ଗରେ ଆଣୁଛନ୍ତି ମାନେ କେବେ ହାତ ଛଡ଼ା କରନ୍ତୁ ନାହିଁ। ବହୁ ଦୟନୀୟ ଅବସ୍ଥା ହେଇଯିବ, କାରଣ ପିଲା ଯଦି ଟିକେ ଏପଟ ସେପଟ ହେଇଯାଆନ୍ତି। ତେଣୁ ଆପଣ ଆଦୌ ହାତ ଛଡ଼ା କରନ୍ତୁନି। ତେଣୁ ଭାଇ ସେ କଥା ମନେ ପଡ଼ିଗଲା ବେଳେ ସେ ଆପେ ଆପେ କାନ୍ଦି ପକାଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ସେ କୃତଜ୍ଞତା ମୋର ଏଇ ଚ୍ୟାନେଲ ଗଢ଼ିଥିବା ପ୍ରିୟ ସାର୍ ମ୍ୟାଡ଼ାମଙ୍କୁ ଏବଂ ସମସ୍ତ ପଣ୍ଡିତ ବର୍ଗଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ। ଭଗବାନ ଜଗନ୍ନାଥ ସେମାନଙ୍କୁ ଆଶିଷ ଦିଅନ୍ତୁ, ଯେଉଁଟାକି ଆଜି ଯେଉଁମାନେ ଲୋକ ଜାଣୁନଥିଲେ ସେଇଟା ଜାଣିପାରୁଛନ୍ତି। ସେ ସେଇ ଭାବ ନେଇକି ଆଜି ପ୍ରଭୁଙ୍କ ପାଖକୁ ଆସନ୍ତୁ ଯେ ତାଙ୍କ ଛଡ଼ା ଆଉ କେହି ନାହିଁ, ନିଜକୁ ତାଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ, ଆଉ କେହି ନାହିଁ ସଂସାରକୁ ତାରିଲା ଭଳିଆ। ମୋର ସବୁ ଭାଇ ଭଉଣୀ ବନ୍ଧୁବାନ୍ଧବ ଯେତେ ଅଛନ୍ତି ସଂସାର ସାରା ଜଗତରେ, ସମସ୍ତଙ୍କୁ ନିବେଦନ, ସେମାନେ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଆନ୍ତୁ। ସବୁ ଦେଲାବାଲା ସିଏ, ଆଉ କେହି ଦେଲାବାଲା ନୁହେଁ, ଏକା ଦେଲା।
ଆପଣଙ୍କ ନାଁ ବାଙ୍କା ଦାସଟି?
ଆଜ୍ଞା।
ବାଙ୍କା ଦାସ ଆମର ଯେଉଁ ଅଛନ୍ତି, ସେ ମହାପ୍ରଭୁଙ୍କୁ ଗାଳି ଦିଅନ୍ତି, କ'ଣ କହନ୍ତି, ମାନେ ଟୋକାଟା କାଳରୁ ଡକା ପକାଉଛି, ଫକା ହୁଅନ୍ତାଣି ନାଲି, ବାଙ୍କା ବୋଲେ ଚକା ନତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି। ଆପଣ କ'ଣ ତ କହୁଛନ୍ତି ଏସବୁ କଥା, କ'ଣ ଘଟଣା ଭିତରେ ଫରକ କ'ଣ?
ସେଇ ଭକ୍ତିରେ କହିଛନ୍ତି, ତେଣୁ ସେତେ ଭକ୍ତି ଆମର ତ ସେ ଭାଗ୍ୟ ପ୍ରଭୁ ଦେଇନାହାନ୍ତି।
ମୁଁ ତ ଭାବିଥିଲି ଆପଣ ହଠାତ୍ ଯେତେବେଳେ ବାଙ୍କା ଦାସ କହିଦେଲେ, ମୁଁ କହିଲି ଇଏ ଆମର ବାଙ୍କା ଦାସ ଚୌପଦୀ ବାଙ୍କା ଦାସ କୁଆଡ଼େ ପହଞ୍ଚିଗଲିନି ତ। ଯାହା ହଉ, ତଥାପି ଆପଣ ତାଙ୍କ ଭିତରେ ଆଉ ଆପଣଙ୍କ ଭିତରେ ଓଲଟା, କିନ୍ତୁ ଏଇଆ ହେଉଛି କ'ଣ, ସେ ହେଉଛି ବ୍ୟାଜ ସ୍ତୁତିରେ କୁହନ୍ତି, ଆପଣ ଭକ୍ତିରେ ଅଛନ୍ତି। ମହାପ୍ରଭୁ ଭକ୍ତି ଏମିତି ରଖିଥାନ୍ତୁ ଆପଣଙ୍କ ସହିତ। ମହାପ୍ରଭୁଙ୍କର ଏଇ ପୁସ୍ତକଟିକୁ ଆପଣ ନିଶ୍ଚିତ ଭାବରେ ପାଖରେ ରଖିବେ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରର ମଙ୍ଗଳ ହଉ, ସର୍ବେ ସନ୍ତୁ ନିରାମୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ମୁହୂର୍ତ୍ତ ଇଏ ଚାଲିଛି ଏବେ ବି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ଜୟ ଜଗନ୍ନାଥ। ଆରେ ଇଏ ଝିଅ ନାଁ କ'ଣ?
ସୁହାନୀ ସାହୁ, ବ୍ରହ୍ମପୁରରୁ ଆସିଛି।
ଆଉ ଥରେ ନାଁଟା କହିଲ।
ସୁହାନୀ ସାହୁ।
ସୁଧାନୀ, ସୁହାନୀ।
ଆଜ୍ଞା।
ମୌସମଟା ସକାଳେ ବଡ଼ ସୁହାନା ଥିଲା, ଏଇଭଳି ମୌସମ ସୁହାନା ଥିଲାବେଳେ ବୋଧେ ଇଏ ଜନ୍ମ ନେଇଛନ୍ତି, ନାଁ ଦେଇ ଦେଇଛନ୍ତି ସୁହାନୀ। ବଢ଼ିଆ ନାଁଟିଏ ସୁହାନୀ। ଆଚ୍ଛା ହଉ, ବ୍ରହ୍ମପୁର। ହଉ ମା, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିଲି ଜାନୁଆରୀ 3 ତାରିଖ ଦିନ, ନୂଆ ବର୍ଷ ପରେ ପରେ ଜଗାଙ୍କୁ ଦେଖିବା ପାଇଁ ଆସିଥିଲି। ବହୁତ ଭଲ ପାଉଛି ଜଗନ୍ନାଥଙ୍କୁ। ଏମିତିକି ରାକ୍ଷୀ ପୂର୍ଣ୍ଣିମା ଆସିଲେ ପ୍ରଥମେ କାଳିଆ ହାତରେ ରାକ୍ଷୀ ବାନ୍ଧୁଛି, ହୋଲି ଆସିଲେ ପ୍ରଥମେ ଠାକୁରଙ୍କୁ ହିଁ ରଙ୍ଗ ଲଗାଉଛି। ପିଲାଦିନରୁ ଠାକୁରଙ୍କ ପ୍ରତି ମନରେ କିଛି ଅଲଗା ଭାବନା ଅଛି, ବହୁତ ଭଲ ବି ପାଉଛି ଠାକୁରଙ୍କୁ।
କାଳିଆ ହାତରେ ତୁମେ ରାକ୍ଷୀ ବାନ୍ଧୁଛ, ମାନେ କାଳିଆ ତମର ଭାଇ, ବଡ଼ ଭାଇ ନା ସାନ ଭାଇ?
ବଡ଼ ଭାଇ। ଯେ
ବଡ଼ ଭାଇ। ସେ କେବେ କେମିତି କାଳିଆ ସାଥିରେ ରାକ୍ଷୀ ବାନ୍ଧିକି କିଛି ଝଗଡ଼ା ଝାଣ୍ଟି କରୁଛ?
ଝଗଡ଼ା ତ କେବେ କରେନି, କିନ୍ତୁ ଅଭିମାନ ଟିକେ ଟିକେ କରେ। ଠାକୁରଙ୍କୁ କହେ, ମୁଁ ତୁମକୁ ଏତେ ଭଲ ପାଉଛି, ସବୁବେଳେ ଏତେ ପୂଜା କରୁଛି, ତୁମକୁ ବହୁତ ଦୁଃଖ ଜଣାଉଛି, କିନ୍ତୁ ମୋତେ ହିଁ ତୁମେ ଆହୁରି ଅଧିକା ଅଧିକା ଦୁଃଖ ହିଁ ଦେଉଛ, ସବୁବେଳେ ଏ କଥା କହେ। କିନ୍ତୁ ତା ପରେ ପରେ ସେ ଦୁଃଖ ସବୁ ମୋର ଲାଘବ ହେଇଯାଏ, ଯାହା ଇଚ୍ଛା କରୁଛି ସେଇଟା ବି ହେଇଯାଉଛି। ବାସ୍ କିଛି ଅଲଗା ସମ୍ପର୍କ ଅଛି କାଳିଆ ସହିତ।
କାଳିଆ ସହିତ ତ ଭାଇ ହେଇଗଲା, ସେ ତ ଭାଇ ରାକ୍ଷୀ ବାନ୍ଧୁଛ, ଆଉ ସମ୍ପର୍କ ତ ଗଲା ଭାଇ ଭଉଣୀର ସମ୍ପର୍କ। କାରଣ ମାନେ ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ଭାଇ ଏକା ସିନା ଭାଇ କଥା ଏକା ଜାଣେ ଭଉଣୀ, ଆଉ ଇଏ ଭାଇ ଭଉଣୀଙ୍କର ଅନ୍ତରର କଥା, ତେଣୁ ଆମେ ତା ଭିତରେ ପ୍ରବେଶ କରିପାରିବାନି। ଯେ ଯେତେବେଳେ ଯାହା ମାଗିଲେ ଭାଇ ଦେଇଦେଉଛି, ସେଇଟା କେମିତି କ'ଣ ଦିଏ ଟିକେ କହିବେ?
ମାଗେ ବହୁତ ଜିନିଷ, ସେମିତି ତ କିଛି ନାହିଁ ଯେ ମୁଁ ଏଇଟା ତାଙ୍କ ପାଖରେ ଅଳି କରିଛି ସେ ଦେଇ ଦେଇଛନ୍ତି। ତଥାପି ମନରେ ଠାକୁର ଏ ଦୁଃଖ ଦେଇଛ, କେମିତି ଏ ଦୁଃଖରୁ ମୋର ଲାଘବ ହବ, ସାଙ୍ଗେ ସାଙ୍ଗେ ସେ ଯାହା ବି ଦୁଃଖ ଥିବ ସାଙ୍ଗେ ସାଙ୍ଗେ ସେଇଟା କଟିଯାଏ, ଖୁସି ଲାଗେ। ମୁଁ ଭାବେ ମୁଁ କାଳିଆକୁ ଜଣେଇଥିଲି ବୋଲି ଏ ଦୁଃଖଟା ମୋର ମାନେ ସମାଧାନ ହେଇଗଲା।
ଝିଅ, ତମ ଜୀବନରେ କ'ଣ ଦୁଃଖ?
ବହୁତ ଦୁଃଖ ଅଛି। ଛୋଟବେଳକୁ ମା ନାହାନ୍ତି, ଘରର ବହୁତ ପ୍ରେସର ଆମ ଉପରେ, ତ ସେମିତିରେ ପାଠ ପଢ଼ା, ବାପାଙ୍କ କଥା, ବହୁତ ଦୁଃଖ ଟିକେ ଟିକେ ଆସୁଛି, ସାଙ୍ଗେ ସାଙ୍ଗେ ଚାଲି ଯାଉଛି ମଧ୍ୟ।
ଏ ବାସ୍ତବରେ ଏ ଗୋଟେ ବଢ଼ିଆ କଥା ଝିଅ। ମା, ତମେ କେତେ ବଡ଼ ହେଇଥିଲ ମା ଚାଲିଗଲେ?
ମୋତେ ସେତେବେଳେ 9-10 ବର୍ଷ ହେଇଥିଲା।
ବଡ଼ ଭାଇ କିଏ ବା ସାନ ଭାଇ?
ମୋର ଛୋଟ ଭଉଣୀ ଅଛି, ସାନ ଭଉଣୀ।
ତମେ ଦି ଭଉଣୀ ନା, ସେଇଥିପାଇଁ ଜଗନ୍ନାଥଙ୍କୁ ଭାଇ କରିଦେଇଛ।
କିଏ ତ ଭାଇ ନାହାନ୍ତି, ସେଥିପାଇଁ ଜଗନ୍ନାଥଙ୍କୁ ଜଗାକୁ ଭାଇ କରିଛି। ଆଉ ସବୁ ଦୁଃଖ କହୁଛି ମଧ୍ୟ କାଳିଆକୁ, ସେ ଶୁଣନ୍ତି ମଧ୍ୟ।
ମୋର ଗୋଟେ ଅନୁରୋଧ ରଖିବ, ଏମିତି ସଦାବେଳ ପାଇଁ କହୁଥିବ, କାହିଁକି ନା ମା ନାହିଁ ନା, ସିଏ ନିଜେ ଭାଇ ଆଉ ସିଏ ନିଜେ ମା ହିସାବରେ ହିଁ ତୁମକୁ ଦେଖିବ। 9-10 ବର୍ଷର ପିଲାର ଯଦି ମା ନଥାଏ, ବେଳ ପଡ଼ିଲେ ବାପା ନଥିଲେ ମା ସମ୍ଭାଳିଦେବ। କାହିଁକି ନା ବାପ ଥିଲେ ପୁଅ ସଭାରେ ହାରେ ନା, ଗୋଟେ କଥା ଅଛି, କିନ୍ତୁ ମା ଥିଲେ ପୁଅ ଦୁନିଆ ମାନେ ନା। ଆଉ ମାର ସ୍ନେହରୁ ଯିଏ ବଞ୍ଚିତ, ସେ ପିଲା ହସିକି ମଧ୍ୟ ଆମ ସାମ୍ନାରେ ଆଜି ସମସ୍ତଙ୍କୁ କହୁଛି ମୁଁ ଜଗାକୁ ଭାଇ କରିଛି। ବଡ଼ ସୌଭାଗ୍ୟର କଥା ଆଜି ରାମନବମୀ ଦିନରେ ବାବା ଚାଲିଗଲେ, ସେ ସମୟରେ ଆପଣ ସେଇ ବେଳଠୁ ହିଁ ମାନେ ମହାପ୍ରଭୁଙ୍କୁ ସମର୍ପଣ?
ପିଲାଠି ଦିନରୁ।
ମା ଚାଲିଗଲା ପରେ?
ହଁ, ପିଲାଠି ଦିନରୁ। ମୁଁ ଜନ୍ମ ହେଇକି ପ୍ରଥମେ ଆସିଥିଲି ଦର୍ଶନ କରିବା ପାଇଁ କାଳିଆ ପାଖକୁ। ଘରେ ସମସ୍ତେ କୁହନ୍ତି ଛୋଟବେଳେ ମୁଁ ଯେତିକି ଜନ୍ମ ହେବା ପରେ ପରେ କାଳିଆଠୁ ଦର୍ଶନ ପାଇଁ ଆସିଥିଲି। ଆଜିକି 17 ବର୍ଷ ହେଲାଣି, ପ୍ରତି ମାସକୁ ଥରେ, ମାସକୁ ଥରେ କାଳିଆର ଏମିତି ଡୋରି ଲାଗୁଛି, ମୁଁ ପ୍ରତି ମାସକୁ ଥରେ ଆସୁଛି, ଜଗାକୁ ଦେଖୁଛି, ବହୁତ ଖୁସି ଲାଗୁଛି।
ଯାହା ହଉ, ଏମିତି ଖୁସି ମହାପ୍ରଭୁ ସଦାବେଳ ପାଇଁ ଦଉଥାନ୍ତୁ। କ'ଣ କରୁଛ ମା ଏବେ?
ମୋର +2 ସେକେଣ୍ଡ ଇୟର ଏବେ ସରିଲା, ଏକ୍ଜାମ୍ ଦେଇଛି। ଏକ୍ଜାମ୍ ଥିଲା ବୋଲି 2 ମାସ ହେଲା ଆସିପାରିନଥିଲି, କିନ୍ତୁ କାଲି ଆସିବୁ ବୋଲିକି ଆମେ ବହୁତ ଭାବିଥିଲୁ। ପୂର୍ବରୁ ଆମେ ବହୁତ ଭାବିଥିଲୁ ଯେ ଆମେ 29 ତାରିଖ ଦିନ ପୁରୀ ଯିବୁ କହିକି, କିନ୍ତୁ ଏମିତି କିଛି ଅସୁବିଧା ଆସିଗଲା, କାଲି ଜମା ଆସିହେଲାନି। ମୁଁ ବହୁତ ମନ ଦୁଃଖ କଲି। ମୁଁ କହିଲି ପ୍ରଭୁ, ମୁଁ ତ 3 ମାସ ହେଲା ଭାବୁଥିଲି ଯେ ମୁଁ 29 ତାରିଖରେ ତମ ଦର୍ଶନ କରିବି, କାହିଁକି ହେଇପାରିଲାନି? କିନ୍ତୁ କାଲି ଅଭିମାନ କରିଥିଲି, ଆଜି ଆସିକି ଆଉ ଥରେ ଜଗାଙ୍କ ପାଖରେ, କାଳିଆଙ୍କ ପାଖରେ ଏବେ ଦର୍ଶନ କରିବି, ବହୁତ ଖୁସି ଲାଗୁଛି। ଇଚ୍ଛୁକ ଅଛି ଠାକୁରଙ୍କୁ ଦେଖିବା ପାଇଁ, 2 ମାସ ହେଲା ନ ଦେଖିକି ରହିଛି।
ଆଚ୍ଛା, ପ୍ରତିବର୍ଷ ଯୋଉ ରାକ୍ଷୀ ପଠାଅ ନା ନେଇକି ଆସ, କେମିତି କ'ଣ ହୁଏ?
ଯେଉଁ ବର୍ଷ ପଠାଏ ସେମିତି କରେ, ନହେଲେ ଘରେ ମୁଁ ମୂର୍ତ୍ତି ରଖିଛି। ପ୍ରତିଦିନ ସକାଳେ ମୁଁ ଏଇଠୁ ପୁରୀରୁ ହିଁ ଗୋଟେ ଜଗନ୍ନାଥ ମୂର୍ତ୍ତି ନେଇକି ଯାଇଛି, ଘରେ ପ୍ରତିଦିନ ସକାଳେ ପୂଜା କରୁଛି ଠାକୁରଙ୍କୁ, ତାଙ୍କ ହାତରେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ରାକ୍ଷୀ ବି ବାନ୍ଧି ଦେଉଛି।
କ'ଣ କହିକି ରାକ୍ଷୀ ବାନ୍ଧ ମା?
ରାକ୍ଷୀ, ମୋର ତ କେହି ଭାଇ ନାହାନ୍ତି, ତମେ ମୋ ଭାଇ ହୁଅ ଆଉ ମୋ ପାଖରେ ସବୁବେଳେ ରୁହ, ଆଉ ଯାହା ବି ଦୁଃଖ ଦଉଛ ସେଇଟା ସବୁ ସାଙ୍ଗେ ସାଙ୍ଗେ ମୋର ଦୁଃଖ ଲାଘବ ମଧ୍ୟ କରିଦିଅ, ଏମିତି ଗୁହାରି ଟିକେ ଟିକେ।
ମାନ ରଖ ଆଉ କ'ଣ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ମହାପ୍ରଭୁ ରାକ୍ଷୀ, ମୁଁ ରାକ୍ଷୀ ବାନ୍ଧୁଛି, ମୋ ମାନ ତମେ ରଖିବ, ଆଉ କ'ଣ କଥା ଏଇଆ ଆଉ। ତେଣୁ ମୁଁ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ କହି ବାନ୍ଧି ଦିଅନ୍ତି ରାକ୍ଷୀଟେ। ତାପରେ ଆଚ୍ଛା ମା, +2 ପରୀକ୍ଷା ଦେଇଛ ସେକେଣ୍ଡ ଇୟର, କ'ଣ ରଖିଛ କ'ଣ?
ମୁଁ ବାୟୋଲୋଜି ରଖିଛି। ଏବେ କମ୍ପିଟେଟିଭ୍ ପାଇଁ ରେଲୱେରେ ଚାକିରି କରିବା ପାଇଁ ଇଚ୍ଛା ଅଛି, ତା ପାଇଁ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଏବେ କାଳିଆଠୁ ଆଶୀର୍ବାଦ ନେବା ପାଇଁ ଆସିଛି। ମୁଁ ଆଗକୁ ଯେଉଁ ବି ଷ୍ଟେଜ୍ରେ ପାଦ ଦେବି, ମୋ ପାଇଁ ସେଟା କେମିତି ମଙ୍ଗଳମୟ ହଉ, ଠାକୁର ଆଶୀର୍ବାଦ କରନ୍ତୁ ମୋତେ, ମୁଁ ଜୀବନରେ କିଛି କରିପାରିବି, ମୋ ବାପାଙ୍କୁ କିଛି ସୁଖ ଦେଇପାରିବି।
ବାପା କ'ଣ କରନ୍ତି?
ବାପା ଗୋଟେ ଦୋକାନ କରିଛନ୍ତି, କିରାନୀ ଦୋକାନ କରିଛନ୍ତି।
ମଧ୍ୟବିତ୍ତ ପରିବାରରେ ମା ନାହାନ୍ତି, ଚଳିବା ଯେତେ ପଇସା ଥିଲେ ବି ମା ନଥିଲେ ଯାହା ସେ ନିଜେ ଅନୁଭବ। ତେବେ ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବା ପାଇଁ ଏ ଅଧମ ଆପଣମାନଙ୍କୁ ଅନୁରୋଧ କରିବ। ଯେଉଁ ବାଟରେ ଯିବାକୁ ଝିଅଟି ଚାହୁଁଛି, ଆପଣମାନେ ଟିକେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ ନା କ'ଣ କହୁଛ? ସମସ୍ତଙ୍କଠୁ ଆମେ ଆଶୀର୍ବାଦ ନେବା, କାଳିଆ ଆଶୀର୍ବାଦ ଆପେ ଆପେ ମିଳିଯିବ। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀକି କହିବ ତୁମେ ନିଜେ?
ଜଗନ୍ନାଥ ପ୍ରେମୀମାନଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କୁ ଆହୁରି ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ମୋ ଏଜ୍ର ପିଲାମାନଙ୍କୁ, ମାନେ ଆଜିକାଲିର ପିଲାମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ମୁଁ ଯେବେ ଯାହା ଅନୁରୋଧ କରୁଛି କି ଯେବେ ବି ଠାକୁରଙ୍କୁ ମୋ ଭାବରେ ଡାକୁଛି, ସେ ସବୁବେଳେ ମୋ କଥା ଶୁଣୁଛନ୍ତି। ପିଲାମାନେ ଆଧୁନିକ ଆଡ଼େ ଯିବା ଦରକାର, ଯାଆନ୍ତୁ, ତା ସହିତ ଓଡ଼ିଶାର ସଂସ୍କୃତି ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ, ଠାକୁରଙ୍କୁ ମଧ୍ୟ ଡାକନ୍ତୁ, ସେ ସବୁ ଦୁଃଖ ଶୁଣିବେ ଯେତେ ଆମେ ଭାବରେ ଡାକିବା। ଜଣେ କୀର୍ତ୍ତନ କରିବେ ଠାକୁରଙ୍କୁ ଡାକିପାରିବ, କୀର୍ତ୍ତନକୁ ଓଲଟାଇଲେ ନର୍ତ୍ତକୀ, ନର୍ତ୍ତକୀ ସାଜି ମଧ୍ୟ ଠାକୁରଙ୍କୁ ଡାକିପାରିବ। କୀର୍ତ୍ତନ ନର୍ତ୍ତକୀ ଠାରୁ ଉର୍ଦ୍ଧ୍ୱରେ ଅଛି ଭାବ। ଯିଏ ଯେତେ ଭାବରେ ଡାକିପାରିବ, ଜଗନ୍ନାଥ ନିଶ୍ଚୟ ତା ଦୁଃଖ ଶୁଣିବେ ଆଉ ନିଶ୍ଚୟ ତାକୁ ଆଶୀର୍ବାଦ ମଧ୍ୟ କରିବେ। ଏତିକି ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ମହାପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ। ହଁ, ନିଶ୍ଚିତ।
ମୋ ଅନୁଭବ ଗୋଟେ ହେଉଛି, ମୁଁ ଯେତେବେଳେ ମା ଚାଲିଗଲେ ତା ପୂର୍ବରୁ ମୋତେ, ମୁଁ ଜଣେ ନର୍ତ୍ତକୀ, ଓଡ଼ିଶୀ ନର୍ତ୍ତକୀ ଜଣେ, ଓଡ଼ିଶୀ ଶିଖୁଛି। ଯେତେବେଳେ ମା ଚାଲିଗଲେ ତାପରେ ଆମେ ସବୁବେଳେ ଟିକେ ଦୁଃଖରେ ରହିଲୁ। ବାପାଙ୍କ ପ୍ରେରଣାରେ ମୋତେ ନାଚ ଶିଖିବା ପାଇଁ ପଠାଇଲେ। ତା ପୂର୍ବରୁ ମୋତେ ଓଡ଼ିଶୀ ନାଚ କି କୌଣସି ନାଚ ଜମା ପସନ୍ଦ ନଥିଲା। ନାଚ ଶିଖିବା ପାଇଁ ପଠାଇଲେ, ବାପାଙ୍କ ପ୍ରେରଣାରେ କହୁଛନ୍ତି ବୋଲିକି ନାଚ ଶିଖିବା ପାଇଁ ଗଲି। କିନ୍ତୁ ସବୁବେଳେ କହିବି ଯେ ନାଇଁ, ମୁଁ କେଉଁ ପ୍ରୋଗ୍ରାମ୍ ଯିବିନି, ଷ୍ଟେଜ୍ ଶୋ ଯିବିନି, ଏସବୁକୁ ମୁଁ ପସନ୍ଦ କରୁନଥିଲି। କିନ୍ତୁ ଏମିତି ଠାକୁରଙ୍କର ଏମିତି ଲୀଳା ହେଲା, ମୁଁ ନାଚ ଶିଖିବାର ମାତ୍ର 2 ମାସରେ ପ୍ରଥମେ ପ୍ରୋଗ୍ରାମ ଏ ପୁରୀରେ, ଏ ଟାଉନ୍ ହଲ୍ରେ ଆସିଲା। ଆଉ ସେଇଟା ବି ଗୋଟେ ଜଗନ୍ନାଥଙ୍କ ଗୀତରେ ହିଁ ମୁଁ ନାଚିଥିଲି। ଆଉ ଆଜିକି 5-6 ବର୍ଷ ହେବ ସେଇ କାର୍ଯ୍ୟ ମୋର ଏବେ ଯାଏଁ ବି ଚାଲୁଅଛି। ଆଉ ଏବେ 1 ତାରିଖ ଦିନ ଗୋଟେ ଉତ୍କଳ ଦିବସ, ସେଥିପାଇଁ ଗୋଟେ ବଢ଼ିଆ ପ୍ରୋଗ୍ରାମ ଗୋଟେ ଅଛି, ସେଥିପାଇଁ ଠାକୁରଙ୍କ ପାଖକୁ ଆସିଛି। ମୋତେ ଆଶୀର୍ବାଦ ଦିଅ, ଆହୁରି ଆଗକୁ ବଢ଼ିବି। ମୁଁ ଗୋଟେ ନର୍ତ୍ତକୀ ହେଇକି ତମ ସାଥିରେ ସବୁବେଳେ ତମ ପାଇଁ, ତମ ଗୀତରେ ହିଁ ତମ ପାଇଁ ସବୁବେଳେ ନାଚୁଥିବି ଡାକେ। ଆଉ ସେତେବେଳେ ସେମିତି ଆସିଥିଲି ଠାକୁରଙ୍କ ପାଇଁ ହିଁ ଏଇଠି ଟାଉନ୍ ହଲ୍ରେ ପ୍ରଥମେ ମୋ ଜୀବନ ପ୍ରଥମ ନାଚ, ଯେଉଁଟାକି ମୁଁ କେବେ ଭାବି ବି ନଥିଲି ସ୍ୱପ୍ନରେ, ପ୍ରଥମ ନାଚ କାଳିଆଙ୍କ ନାଁରେ, କାଳିଆଙ୍କୁ ଦର୍ଶନ କରିକି ଆଉ ଚକା ଆଖିଙ୍କ ପାଇଁ ହିଁ ନାଚିଥିଲି। ବହୁତ ଖୁସି ଲାଗୁଛି।
କୋଉ ଗୀତରେ ସେଇଟା?
ଆରେ କାଳିଆ ଖେଳିବା ଖେଳ।
ଆରେ କାଳିଆ ଖେଳିବା ଖେଳ ତ ବର୍ତ୍ତମାନ କାଳିଆ ତ ଖେଳ, ଭାଇ ଭଉଣୀ ଖେଳନ୍ତି ଆଉ କ'ଣ?
ସେଇଟା ନାଚିଥିଲି, ବହୁତ ପ୍ରଶଂସା ମଧ୍ୟ ପାଇଥିଲି ସେବେ। ବହୁତ ଖୁସି ବି ଲାଗୁଛି। ଏବେ ମୁଁ ଘରେ ରୋଷେଇ କଲାବେଳେ ମଧ୍ୟ କାଳିଆଙ୍କ ଗୀତ ହିଁ ଗାଏ। ଜୟ ଜଗନ୍ନାଥ ଚ୍ୟାନେଲ୍ ବାଜୁଥାଏ, ସେଠି ନମିତା ମ୍ୟାମଙ୍କ ଗୀତ ହିଁ ବାଜୁଥାଏ ସବୁବେଳେ। ମୁଁ ବି କାଳିଆଙ୍କ ଗୀତ ଗାଇକି ଘରର ସବୁ କାମ କରେ। ପାଠ ପଢ଼ିଲା ବେଳେ ମଧ୍ୟ ମୁଁ ଏ ପାଠଟା ଷ୍ଟାର୍ଟ କରିବା ପୂର୍ବରୁ ଠାକୁରଙ୍କୁ ପ୍ରଣାମ କରେ, ଆଉ ତାପରେ କାର୍ଯ୍ୟ ମୋର ପ୍ରତିଟି କାର୍ଯ୍ୟ ଜଗନ୍ନାଥଙ୍କ ନାମରୁ ହିଁ ଆରମ୍ଭ କରିଥାଏ।
ଆଚ୍ଛା, ତମେ ମା ଓଡ଼ିଶୀ ଡ୍ୟାନ୍ସ କର, ଏ ଚଷମା ତମର ଏମିତି ଡେ ନାଇଟ୍ ନା ଏମିତି ପାୱାର?
ନାଇଁ, ଏବେ ଗୋଟେ ମାସେ 2 ମାସ ହେଲା ଆଖିରେ ବେଶୀ ପ୍ରେସର ପଡ଼ିଗଲା, ସେଥିପାଇଁ ବୋଲିକି ଚଷମା ଲାଗିଗଲା।
ଓ, କାହିଁକିନା ଓଡ଼ିଶୀରେ ଆଖିର ଏସବୁ ଅଙ୍ଗ ବି ଦରକାର। ଆମେ ଯଦି ଗ୍ଲାସ୍ ରଖିବା ସେଥିରେ, ତାହେଲେ ତ ତା ପାଇଁ ଆହୁରି ପୁଣି କାଳିଆକୁ ଦୁଃଖ ଜଣେଇବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଠାକୁର ଯଦି କିଛି ମାନେ ଖରାପ ହେଇଗଲା ମୋର ଆଖି ତ କିଛି ଅସୁବିଧା ହବ?
ଖରାପ କାହିଁକି ହବ? ବା ଠିକ୍ ଥିଲା, କୌଣସି କାରଣରୁ ଟିକେ ଚଷମା ଲାଗିଯାଇଛି ଆଉ କ'ଣ?
କିଛି ହବନି। ମୁଁ ସେମିତି ଆଖିର ଭାବରେ, ସେଇ ଆଖିର ଠାରରେ ମୁଁ ନିଶ୍ଚୟ ନାଚ ଦ୍ୱାରା କାଳିଆର ମନକୁ ମୋହି ପାରିବି।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆପଣମାନେ ବି ମହାପ୍ରଭୁଙ୍କ ମାନେ ଭକ୍ତି କରିବା ସହିତ ଆକୁ ଟିକେ ଆଶୀର୍ବାଦ କରନ୍ତୁ, ତା ମନବାଞ୍ଛା ପୂର୍ଣ୍ଣ ହଉ। କାରଣ ପିଲାଟି ବହୁତ ଷ୍ଟ୍ରଗଲ୍ କରୁଛି ପାଠ ପଢ଼ିବା ସହିତ, ଏପଟେ ପୁଣି ଓଡ଼ିଶୀ, ଆମ ମାନେ ଓଡ଼ିଶାର ଯେଉଁ ମାନେ ଜଗନ୍ନାଥଙ୍କର ଯିଏ ସବୁଠାରୁ ପ୍ରିୟ ନୃତ୍ୟ, ସେ ତାକୁ ବି ମାନେ ଆପଣେଇ ନେଇଛି। ତେଣୁ ଆକୁ ଆଉ କ'ଣ କହିବ? ଜଣେ କଳାକାର ହିସାବରେ ଆଗକୁ ବଢ଼ୁ, ଏପଟେ ଯାହା ତାର ମନରେ ଅଛି ପୁଣି ତ ସଂସାର ଚଳେଇବାକୁ ପଡ଼ିବ ନା କ'ଣ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ କି ରେ? ହଁ, ଜୟ ଜଗନ୍ନାଥ ଟିକେ ଜୋର କହିବେ।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ଚ୍ୟାନେଲ ଆପେ ଟିଭି କହୁଛି, ଆଜି କହିବ।
ତମ ନାଁ କଣ କହିଦିଅ?
ମୋ ନାଁ ଆକାକି, ମୋ ନାଁ ଶୁଭ।
ଆପଣ ପଛକୁ ପଳେଇ ଆସନ୍ତୁ, ଆକୁ ଆଗରେ ରଖନ୍ତୁ। ହଁ, ନା କ'ଣ? ଶୁଭ?
ହଁ।
ହଉ।
ଆଜି ଆମ ଜଗନ୍ନାଥ, ଆଜି ଆମ ଆଜି ଜଗନ୍ନାଥ ଦେଖିବାକୁ ଆସିଛୁ।
ଆଉ ଜଗନ୍ନାଥଙ୍କ କଣ ଜାଣିଛ? ଶ୍ଲୋକ ଗୋଟେ ଗାଇଦେଲ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତଟିରେ ତିଆରି ପଗିଣ୍ଡି ତାରେ, ଭକତିରେ ତେଲେ ତାକୁ ରାତି କିନାଇଛେ ହୃଦୟ, ସେଇ ହୃଦୟ ଯାଇ ଅପର ମହାପ୍ରସାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ
ବଢ଼ିଆ କଥାଟି, ଛୋଟ ପିଲାଟି ପାଖରୁ କେତେ ସୁନ୍ଦର। ବାପା, ତମେ କ'ଣ ପଢୁଛ କହିଲ?
ସ୍କୁଲ।
କୋଉ ସ୍କୁଲରେ ପଢୁଛ, କୋଉ କ୍ଲାସରେ ପଢୁଛ?
କ୍ଲାସରେ ପଢୁଛ।
କୋଉ କ୍ଲାସ୍ ତମର? କୋଉ କ୍ଲାସ୍ କହିଦିଅ, କୋଉ ଶ୍ରେଣୀ?
ପ୍ରଥମ।
ପ୍ରଥମ। ବଢ଼ିଆ କଥା ଯେ, ବଢ଼ିଆ କଥାଟିଏ ସେ କହିଲେ। ଆଚ୍ଛା ମା, ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ? ନାଁ?
ଆମେ ଆକ୍ଚୁଆଲି ଜଗତସିଂହପୁର ଆସିଛୁ। ପ୍ରିୟମ୍ବଦା ଆଚାର୍ଯ୍ୟ। ପୁଅ ଆମ ଶୁଭ ତା ନାଁ। ସିଏ ଆକ୍ଚୁଆଲି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଭକ୍ତ କ'ଣ ନା, ସିଏ ନଥିଲା ଏମିତି। ଆକ୍ଚୁଆଲି ଲାଷ୍ଟ ରଥ ବେଳେ, ମାନେ ଛେରା ପହଁରା ବେଳେ ତାର ଗୋଟେ ଅଜବ ଭକ୍ତି ତା ଭିତରୁ ଷ୍ଟାର୍ଟ ହେଇଯାଇଛି। ମାନେ ସିଏ ସବୁବେଳେ ଜଗନ୍ନାଥଙ୍କୁ ଦେଖେ, କେଉଁଠି ରାସ୍ତାରେ ଯାଉଥିବ, ଛୋଟ ମୋଟ ଜିନିଷ ବି ସେ ଜଗନ୍ନାଥଙ୍କୁ ଆଇଡେଣ୍ଟିଫାଇ କରିନିଏ। ତ ଆକ୍ଚୁଆଲି ଆମେ ତା ପାଇଁକି ଆଜି ଆସିଥିଲୁ ମନ୍ଦିର, କାରଣ ସିଏ ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛୁ, ତ ସିଏ ରୁହେନି ଆମ ପାଖରେ, ତା ଅଜାଙ୍କ ପାଖରେ ରହୁଥିଲା। ତ ସିଏ ଆସିଛି ଯେହେତୁ, ତାର ଯେ ଡିମାଣ୍ଡ ଥିଲା ସେ ପୁରୀ ଆସିବ ଜଗନ୍ନାଥ ଦର୍ଶନ କରିବାକୁ, ତ ତା ପାଇଁକି ଆମେ ଏଠିକି ଆସିଛୁ। ତା ବାପା ବି ସାଙ୍ଗରେ ଅଛନ୍ତି।
ନାଇଁ, ଆପଣ ସମସ୍ତଙ୍କୁ ଡାକିଲେ ମୁଁ କ'ଣ କରିବି? ମୁଁ ଡାକିବି, ଆଉ କାହିଁ ବ୍ୟସ୍ତ ହୁଅନ୍ତି। ଡାକିବା ଡାକିବା ଆଉ, କାରଣ ଏଠି ଅଛେ ନା ଆମେ ଆଗ, କାରଣ ଏଠି ଫ୍ରେମ୍ରେ ଆମେ ସମସ୍ତେ ଆସିପାରିବାନି ତ, ସେଇଥିପାଇଁ।
ଯୋଉ ଆପଣ ଟେଲିକାଷ୍ଟଟା ସବୁବେଳେ ସେ ଦେଖେ।
ଆଚ୍ଛା ବାପା, ସବୁବେଳେ ଦେଖ, ତମକୁ କେମିତି ଲାଗେ?
ଟିଭିରେ ଦେଖ, ଏଇଟା କେମିତି ଲାଗେ ତମକୁ?
ଜୟ ଜଗନ୍ନାଥ ଟିଭି।
ବହୁତ ବଢ଼ିଆ, ଜୟ ଜଗନ୍ନାଥ। ମା, ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ମାନେ ସେ ତ ଆମ ଜଗତର ନାଥ, ସବୁ ଜାଣନ୍ତି। ସେମିତି ଅନୁଭୂତି କ'ଣ, ମୁଁ ଭାବେ ଯାହା ସବୁ ହେଉଛି ସବୁ ତାଙ୍କ ଇଚ୍ଛାରେ ହେଉଛି। ତ ଯାହା ସେ କରନ୍ତି ଆମେ ତାକୁ ସବୁବେଳେ ମାନେ ସ୍ୱାଗତ ବି କରୁ, ଠାକୁରଙ୍କ ଇଚ୍ଛା ବୋଲି ମାନେ ମାନି ବି ନେଉ। ଭଲ ହଉ ଖରାପ ହଉ, ଭାବୁ ଏତିକି କି ନାଇଁ, ଯାହା ହେଉଛି ଠାକୁରଙ୍କର ଗୋଟେ ବଡ଼ ଇଚ୍ଛା ତା ଭିତରେ ପଛରେ ଅଛି, ଯାହା ବି ହେଉଛି ଭଲ ହିଁ ହେଉଛି। ତ ଆମକୁ ହୁଏତ ଲାଗେ କି ନାଇଁ ଏଇଟା ଖରାପ ହେଇଗଲା, ବଟ୍ ପଛରେ ଆମେ ରିଏଲାଇଜ୍ କରୁ କି ନାଇଁ, ଯାହା ହେଇଛି ଭଲ ହେଇଛି, ଠାକୁରଙ୍କ ଇଚ୍ଛା ମାନେ ଭଲ ହିଁ ହେଇଥିବ। ତ ପୁଅର ଆକ୍ଚୁଆଲି ଆମର ଟିକେ ପୁଅ ରିଲେଟେଡ଼ ଆମର ଟିକେ ପ୍ରୋବ୍ଲେମ୍ ଥିଲା, କାରଣ ତାର ଟିକେ ସୋସିଆଲ ଡେଭଲପମେଣ୍ଟ ହେଉନଥିଲା। କିନ୍ତୁ ସେତେବେଳେ ଆମେ ଭାବୁଥିଲୁ ଠାକୁର କାହିଁ ଏମିତି କଲେ, କିନ୍ତୁ ଏବେ ଆମେ ଭାବୁଛୁ ସେ ଯେଉଁଦିନରୁ ଜଗନ୍ନାଥଙ୍କ କଥା ତା ତୁଣ୍ଡରେ ରହିଛି, ସେଇ ଦିନରୁ ଡେଭଲପମେଣ୍ଟ ମାନେ ବହୁତ ବଢ଼ିଆ ଡେଭଲପମେଣ୍ଟ ହେଉଛି। ଆଉ ଆଜି ବି ଆମେ ଆସିଲା ବେଳେ କଥା ହେଇ ଆସିଲୁ, ବୋଧେ ଠାକୁରଙ୍କ ଇଚ୍ଛା ଥିଲା ଏସବୁ ଏତିକି ଦିନ ପାଇଁ ଥିଲା, ତାପରେ ଏବେ ତାଙ୍କରି କଥା କହି କହିକିନା ମୋ ପୁଅର ସବୁ ଭଲ ବି ହେଇଗଲାଣି, ବହୁତ ବହୁତ ଭଲ ସେ ଅଛି। ଆଉ ସବୁଠୁ ଭଲ କଥା ହେଲା ସେ ମାନେ ଜଗନ୍ନାଥଙ୍କୁ ତା ଭଲ ପାଇବାଟା ଦେଖିକିନା ଆମେ ମାନେ ଇନ୍ସପାୟାର ହେଇଯାଉ।
ଆଚ୍ଛା, ୟାକୁ କେତେ ବର୍ଷ ହେଲା ଏବେ?
ତାକୁ 7 ବର୍ଷ ହେଲା।
7 ବର୍ଷ ହେଲା। ଇଏ ଆଗରୁ କ'ଣ ଏମିତି ବିଶେଷ କହିପାରୁନଥିଲା? କେତେ ବର୍ଷ ପର୍ଯ୍ୟନ୍ତ?
କହୁଥିଲା, ବଟ୍ ତାର ଟିକେ ଟିକେ ଇସ୍ୟୁ ଥିଲା ଆଜ୍ଞା। ହଁ, ଥିଲା 6 5 ବର୍ଷ ଯାଏଁ, 6 ବର୍ଷ ଯାଏଁ ଥିଲା।
5-6 ବର୍ଷ ପର୍ଯ୍ୟନ୍ତ ଇସ୍ୟୁ ଥିଲା, କିନ୍ତୁ ବର୍ଷେ ହେଲାଣି
ବହୁତ ବଢ଼ିଆ ଚେଞ୍ଜେସ୍ ହେଉଛି। ମାନେ ଆମେ ମାନେ ଯାହାକୁ ଦେଖୁଛୁ, ମାନେ ବହୁତ ବଢ଼ିଆ ଚେଞ୍ଜେସ୍ ହେଉଛି। ସିଏ ଏମିତି ଜଗନ୍ନାଥଙ୍କୁ ଭଲ ପାଏ ଯେ ମାନେ ସିଏ ଆମର ଘରେ ତାଙ୍କର ରଖିଛନ୍ତି ମୂର୍ତ୍ତି ତା ଆଈ, ମାନେ ରଥ ପରଠୁ ସେ ମୂର୍ତ୍ତିକି ଉଠେଇ ଆଣେ, ସେ ଘରେ ତାର ରଥ କରେ, ଛେରା ପହଁରା କରେ, ତ ଜଗନ୍ନାଥଙ୍କୁ ଶୁଆଇ ଦେବ, ସିଏ ଖାଇବ, ଜଗନ୍ନାଥ ବସିବେ ଖାଇବ, ଜଗନ୍ନାଥ ବି ଖାଇବେ। ସେଇଆକୁ କହିବ ମୋର ଜଗନ୍ନାଥ ଆସିଲେ ମୁଁ ମ୍ୟାଗି କରିଦେବି, ଇଏ କରିଦେବି, ଯାହା ଜାଣିଛି ସିଏ ତ।
ଛୋଟ ପିଲା ଆଉ ସିଏ କ'ଣ କରିବେ? ମୁଁ ଯାହା ଖାଇବି ମୋ ପ୍ରଭୁ ସେୟା ଖାଇବେ। ଆଉ ବହୁତ ବହୁତ ଧନ୍ୟବାଦ। ବାସ୍ତବରେ 5-6 ବର୍ଷ ପର୍ଯ୍ୟନ୍ତ ପାଟି ଖୋଲୁ ନଥିବା ପିଲାର ହଠାତ୍ କେମିତି କ'ଣ ହେଲା, ଏ ପ୍ରକାର ଡେଭଲପ୍ କରିଗଲା?
ସେ ରଥଯାତ୍ରା ପରଠାରୁ ତାର ଗୋଟେ କାହିଁକି କେଜାଣି ମାନେ ଗୋଟେ ଭଲ ତ ହେଇଛି। ଆଉ ଠାକୁରଙ୍କ ପାଖରେ ଆର ବର୍ଷ ରଥ ବେଳେ ଆମର ଗାଁରେ ବି ରଥଯାତ୍ରା ହୁଏ, ସେ ସୁଭଦ୍ରାଙ୍କୁ ମାନେ ଯେଉଁ ନିଅନ୍ତି ଛେରା ପହଁରା, ସେ ସେଇଟା କରିଥିଲା, ସିଏ ତା ବାପା କରିଥିଲେ। ତ ତା ପରଠୁ ତ ଭକ୍ତି ବି ବଢ଼ିଛି, ବାକି ଡେଭଲପମେଣ୍ଟ ବି ବଢ଼ିଛି, ଓ ଠାକୁରଙ୍କ ଇଚ୍ଛା ଯାହା ହେଉଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କିନ୍ତୁ ଜଗନ୍ନାଥଙ୍କ ବାର୍ତ୍ତା କ'ଣ, ଇଏ ଆମ ମହାପ୍ରଭୁ, ଆଙ୍କୁ କେବଳ ଇଚ୍ଛା କରନ୍ତିନି କିଛି ଦେବା ପାଇଁ କି କିଛି ନ ମାଗିଲେ ବି ବହୁତ ଜିନିଷ ଦିଅନ୍ତି। କେବଳ ତାଙ୍କୁ ମନରେ ରଖନ୍ତୁ ଆଉ କର୍ମ ଭଲ କରନ୍ତୁ, ହେଲା। ପର ପାଇଁକି ମାନେ ଆପଣା ପର ଏ ଜିନିଷ ନ ରଖି ମନରେ ସବୁବେଳେ ଭଲ ଭାବନା ରଖନ୍ତୁ, ଠାକୁର ବାକି ସମସ୍ତ ସବୁ ଭଲ ହିଁ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ନାଇଁ, ତମକୁ ଦେବିନି, ତମେ ତ ତିଆରି କରୁଛ, ନିଜେ ରଥ ଟାଣୁଛ, ତମକୁ ପୁସ୍ତକ ଦିଆହବନି। ଦିଆହବ? ତମେ ନବ? ଆଉ ଟିକେ ଜୟ ଜଗନ୍ନାଥ ଜୋର କହିଲ।
ଜଗତରେ ପାଇବୁନି ଏମିତି ଗୋଟିଏ ଭକତ ହାତୁଛି ଦେହରେ ପକିଲି ତାରେ।
ହଁ, କହୁନ। ବହୁତ ବହୁତ ଧନ୍ୟବାଦ। ତମକୁ ଏ ପୁସ୍ତକଟି ନିଶ୍ଚିତ ଭାବରେ ଦିଆହବ। ମୁଁ ଟିକେ ଏମିତି ଖେଳୁଥିଲି। ହଁ, ମାନେ ଖେଳେ ପିଲାଙ୍କ ସାଙ୍ଗରେ, ମୋତେ ଭଲ ଲାଗେ ପିଲାଙ୍କ ସାଙ୍ଗେ। କିଏ ଅଛନ୍ତି ଏଠି? କିଏ ସେ? କିଏ ସେ? କିଏ?
ପ୍ରତିଦିନ ଜଗନ୍ନାଥ।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
I love you Jagannath.
ଆରେ, I love you Jagannath କହିଲାଣି ରେ, ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ହସରେ ଉଡ଼େଇ ଦେଲେ କଥା ଟିକେ, ପିଲା I love you କହିଲା, କିନ୍ତୁ ବାସ୍ତବରେ ଆପଣ ଚିନ୍ତା କରନ୍ତୁ, 5-6 ବର୍ଷ ପର୍ଯ୍ୟନ୍ତ ପାଟି ଖୋଲୁନଥିବା ପିଲା ଆଜି 7 ବର୍ଷରେ ପଦାର୍ପଣ କରିଛି ଆଉ ଗୀତ ବୋଲୁଛି। କରିସ୍ମା କାହାର? ସେଇ ଶ୍ଲୋକରେ ଆମେ ଯାଏ ନା, ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତି ଗିରି। ରଥଯାତ୍ରା ସମୟରେ ତା ପାଟି ଖୋଲିଛି। ବଢ଼ିଆ କଥା। 5-6 ବର୍ଷ ପର୍ଯ୍ୟନ୍ତ ପାଟି ଖୋଲୁନଥିବା ପିଲା ବର୍ତ୍ତମାନ 7 ବର୍ଷରେ, ମାତ୍ର ବର୍ଷକ ଭିତରେ ମହାପ୍ରଭୁଙ୍କ ଗୀତ ଗାଉଛି। ଆଠାରୁ ଭଳି ଆଉ କ'ଣ ଅନୁଭବ ଦରକାର? କିଭଳିଆ ଅନୁଭବ ଆପଣମାନେ ଚିନ୍ତା କରୁଛନ୍ତି? ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁନାକରବାରୀ, କେନ୍ଦ୍ରାପଡ଼ା। ଆଉ ମୁଁ ପ୍ରାୟ ଆସେ ପ୍ରଭୁଙ୍କ ଦର୍ଶନ କରିବାକୁ, ମାସରେ ଥରେ ଦୁଇଥର। ପ୍ରଭୁଙ୍କର ଯେତେବେଳେ ପ୍ରଭୁଙ୍କର ଏମିତି ଗୋଟେ ଡୋରି ଯେ ମାନେ ବସିଥିବା ଜାଗାରୁ ବି ସେ ଭିଡ଼ିକି ନେଇ ପଳେଇ ଆସିବେ। ତାଙ୍କ କଥା ଆଉ ବଖାଣିଲେ ବି ସରିବନି।
ନାଇଁ, ଆପଣ ମୋଟେ ବଖାଣନ୍ତୁନି। ସୁନାକାର ବାରିକି କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆଉ ସବୁ ଯାକ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ରସାବଳି ତକ ଖାଇକି ପୁରା ଏକଦମ।
ମାନେ ଶ୍ରୀକ୍ଷେତ୍ର କ୍ଷେତ୍ର ସେଇ ଗୋଟିଏ, ଏଠି ଯା ସେଠି ସେଠି, ସେଠି ବଡ଼ ଭାଇ ରହିଲେ, ଏଠି ସାନ ଭାଇ ରହିଲେ।
ରସାବଳିଟା ସେଠି ଯୋଉ ଖାଇଲେ ଆପଣ?
ସେ ତ ରସାବଳି ପୋଟଳି ପିଠା ତ ଆମର ହେଉଛି ମାନେ କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଜିନିଷ। ଆଉ ପୋଟଳି ରସାବଳି ସବୁଠି ମିଳିବ, କିନ୍ତୁ ପୋଟଳି ପିଠା କେଉଁଠି ମିଳିବନି। ଏମିତି ବହୁତ ଥର ଆମେ ଆସିଛୁ ଜଗନ୍ନାଥଙ୍କ ପ୍ରଭୁ। ମାନେ ଜିନିଷ ହେଉଛି କ'ଣ, ଯେତେବେଳେ ମାନେ ଆମର ଇଚ୍ଛା ଥିବ ଯେ ନାଇଁ ଆଜି ଟିକେ ଯିବା, ସେଦିନ କିନ୍ତୁ ଆମେ ଆସିପାରିବୁନୁ। ଭଗବାନ ତାର ଯେତେବେଳେ ଡୋରି ଲାଗିଯିବ ସେତେବେଳେ କେହି ରକ୍ଷା କରିପାରିବେନି। କାଲି ମୋ ଦେହଟା ଖରାପ ଥିଲା, ମୋର ଇଚ୍ଛା ମାନେ କାଲି ମୁଁ ଆସିବାର ଥିଲା, କାଲି ମୋ ଦେହଟା ଏତେ ଖରାପ ହେଇଗଲା, ମୋର କାହିଁ ଇଚ୍ଛା ହେଲାନି, ନହେଲେ ଦେଖିବା ଜ୍ୱରଟା ତ ଲାଗୁଛି, ଆଉ ଦେଖିବା ଆଉ ଦିନେ ଦିନ ଖଣ୍ଡେ ପରେ ଯାହା ହେଉଛି।
ମାନେ ଜର ଜର ଲାଗୁଛି ଆପଣଙ୍କୁ?
ନାଇଁ, ଏବେ କିଛି ନାହିଁ। କାଲି ରାତିରେ ଟାବଲେଟ୍ ଖାଇଲି, ସକାଳୁ ଆଜି ଫିଟିଂ। ସେଠୁ ସେଥିପାଇଁ ବାହାରିଲୁ, ଚାଲିଲୁ ଆଉ ଗଲୁ। କାଳିଆର ଡୋରି ଲାଗିଲା, ଆମେ ଚାଲ।
କାଳିଆର ଡୋରି ଲାଗିଲା, ଚାଲ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ କରିବା, ଆମେ ସଂସାରରେ କିଛି ନାହିଁ ଭାଇ, ଆସିଲା ବେଳେ କିଛି ଆଣିନାହିଁ କି ଗଲାବେଳେ କିଛି ନେଇକି ଯିବାନି। ମାନେ ଲୋଭ ମୋହ ମାୟା ଛନ୍ଦ କପଟ ଏସବୁ ଟିକେ ଦୂରେଇ ରହି ଜଗନ୍ନାଥଙ୍କୁ ଧଇଲେ ସଂସାରରେ ସେଇ ଏକୁଟିଆ। ନୀଳାଦ୍ରି ଶଙ୍ଖ ମଧ୍ୟ ଶତଦଳ କମ ରତ୍ନ ସିଂହାସନ ବଳିଆର ଭୁଜ ଆଉ କାଳିଆର ଭୁଜ, ଏଇ ଦୁଇ ଜଣ ସଂସାରରେ ଜଗିଛନ୍ତି। ଆଉ ତାକୁ ଡେଇଁକି ଗଲା ଗଲା ଠାକୁର ଦେବତା କିଛି ନାହାନ୍ତି। ସେଥିପାଇଁ ଭଗବାନଙ୍କ ଆଶ୍ରିତ କରି ଚାଲିବା କଥା ସଂସାରରେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆସିଛେ ଏକା, ଯିବା ବି ଏକା, ନେଇକି କିଛି ଯିବାନି କି ଆଣି କିଛି ଆସିନି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ।